ବିବାହିତ ପୁଅ ପାଇଁ କିଏ ଅଧିକ ପ୍ରିୟ, ବାପା ଓ ମା ନା ଶାଶୁ ଶ୍ୱଶୁର? ଅପସନ୍ ଏ, ଜଟିଳ ପରିସ୍ଥିତିରେ ବି ବାପା ମାଙ୍କ ପ୍ରତି ପୁଅ ବୋହୂ ବିମୁଖ ହେବା ଅନୁଚିତ। ଅପସନ୍ ବି, ବାପା ମା ଏବଂ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପୁଅର ଗୁରୁଦାୟିତ୍ୱ। ଅପସନ୍ ସି, ଝିଅ ଓ ଜ୍ୱାଇଁଙ୍କର ଘର ସଂସାରରେ ଶାଶୁ ଶ୍ୱଶୁରଙ୍କର ଅଯଥା ହସ୍ତକ୍ଷେପ ନିନ୍ଦନୀୟ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 14% ମତ ମିଳିଥିବା ବେଳେ ଅପସନ୍ ବି ସପକ୍ଷରେ ସର୍ବାଧିକ 68% ଏବଂ ଅପସନ୍ ସି ସପକ୍ଷରେ 18% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ଉପକ୍ରମଣିକା ନାହିଁ, ସିଧା ଆରମ୍ଭ କରିବା। ସାର୍ ଜଗତ ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, Principal Counsellor, Family Court, Bhubaneswar, Mamuni Ghadei, ସମାଜସେବୀ। କଥା ଯାହାଙ୍କର ସେମାନେ ହେଲେ ଗୀତାଞ୍ଜଳି ମଲ୍ଲିକ, ତାଙ୍କର ଦାଦା ଝିଅ ଭଉଣୀ। ଭଉଣୀଙ୍କ ନାଁ କ'ଣ? ବଡ଼ ପାଟିରେ ମାଇକରେ।
ନିତୁ ନାୟକ।
ନିତୁ ନାୟକ। ଏପଟେ ରାଜୁ ମଲ୍ଲିକ, ତାଙ୍କ ବଡ଼ ଭାଇ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ତାଙ୍କ କଥାଟା ଆପଣ ଦେଖନ୍ତୁ, ଆମେ ପ୍ରସ୍ତୁତ କରିଛୁ ପ୍ୟାକେଜଟିଏ, ତାପରେ ମଞ୍ଚକୁ ଫେରିବା।
ଗୀତାଞ୍ଜଳି ମଲ୍ଲିକ, ବୟସ 23, ବାପା ରଘୁନାଥ ନାୟକ, ଘର ଧଗୋଡ଼, ବଡ଼ନୂଆଗାଁ, ହରିଚନ୍ଦନପୁର, ଜିଲ୍ଲା କେନ୍ଦୁଝର। ବିବାହ ବର୍ଷ ଫେବୃଆରୀ 8, 2015। ରାଜୁ ମଲ୍ଲିକ, ବୟସ 30, ବାପା ସୁରଜ ମଲ୍ଲିକ, ଘର ଦାଣ୍ଡିହରିପୁର, ସ୍ୱର, ଜିଲ୍ଲା ବାଲେଶ୍ୱର। ପେସା ବ୍ୟବସାୟ। ମାତ୍ର 4 ବର୍ଷର ବୈବାହିକ ଜୀବନ। ହେଲେ ଗୀତାଞ୍ଜଳି ଏବଂ ରାଜୁଙ୍କ ମଧ୍ୟରେ କାହିଁକି ଉପୁଜିଲା ବିବାଦ? ଶାଶୁ ବୋହୂଙ୍କ ମଧ୍ୟରେ କାହିଁକି ସୃଷ୍ଟି ହେଲା ଦ୍ୱନ୍ଦ୍ୱ, ଯାହାକି ଏହି ଦୁହିଁଙ୍କର ଦାମ୍ପତ୍ୟ ଜୀବନରେ ସୃଷ୍ଟି କରିଛି ଝଡ଼? ତେବେ ସବୁକିଛି ଠିକ୍ ଥାଇ ପରିବାରରେ ତାଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରନ୍ତି ଗୀତାଞ୍ଜଳି। ସେପଟେ ଗୀତାଞ୍ଜଳିଙ୍କ କାର୍ଯ୍ୟଶୈଳୀକୁ ନେଇ ପାଲଟା ଅଭିଯୋଗ କରନ୍ତି ରାଜୁ। ଫଳରେ ପ୍ରାୟ 6 ମାସ ଧରି ପରସ୍ପରଠାରୁ ଅଲଗା ରହୁଛନ୍ତି ଏହି ଦମ୍ପତି। ତେବେ ଏହି ଦମ୍ପତିଙ୍କ ପାରିବାରିକ ସମ୍ପର୍କ ଛିନ୍ନ ହେବାରେ ଆଉ କ'ଣ ସବୁ ରହିଛି ମୁଖ୍ୟ କାରଣ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ତାଙ୍କ କଥାକୁ ତ ନିଶ୍ଚୟ ଯିବା। ଜଣେ ଅନୁଭବୀ ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚ ଯେହେତୁ ପାଇଛି, ମୁଁ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। କଥାଟା ଶୁଣିବାକୁ ହାଲକା ଲାଗିପାରେ, କିନ୍ତୁ ତା ଭିତର କଥା ବହୁତ ଭିତିରି। ଏ ସାର୍, ଦିଲ୍ଲୀ କା ଲଡ଼ୁ କଥା ମୋର ଆଜି ମନେ ପଡ଼ୁଛି, ଯେଉଁ ଖାୟା ପସ୍ତାୟା, ଯେଉଁ ନେଇ ଖାୟା ପସ୍ତାୟା। ଆପଣ ବି ଏଥିରୁ ବାଦ ଯାଇନଥିବେ, ନିଶ୍ଚୟ ଶୁଣିଥିବେ। କେଉଁଟା କରିବା ଉଚିତ? ଆଉ ଆମେ ଏଠି ମଞ୍ଚରେ ପସ୍ତେଇବା ଲୋକଙ୍କୁ ବହୁତ ଭେଟିକି ଆମେ ପସ୍ତେଇଲୁଣି ସାର୍।
ବାହାଘରଟା ଆକ୍ଚୁଆଲି ଦି ପ୍ରାଣୀ ଭିତରେ ହେଉଛି, କିନ୍ତୁ ଏଇଟା ଦି ଫ୍ୟାମିଲି ଭିତରେ ହେଉଛି। ଗୋଟେ ଫ୍ୟାମିଲିରୁ ଜଣେ ଆସିକି ଆଉ ଗୋଟେ ଫ୍ୟାମିଲିରେ ସେ ସ୍ଥାପିତ ହେଉଛି। ଝିଅ ଗୋଟେ ଆସିଲା ବୋହୂ ହେଇକି, ତାଠୁ ବହୁତ ଏକ୍ସପେକ୍ଟ କରନ୍ତି ଶାଶୁ।
ଶାଶୁ ନଣନ୍ଦ ହଉ, ଯଦିଓ ଜାଣନ୍ତି ଯେ ସେ ପୁଅଠୁ ବହୁତ ବୟସରେ ସାନ, ତାର ଏକ୍ସପିରିଏନ୍ସ ବି ନାହିଁ ସୋସାଇଟିରେ, ତା ଫ୍ୟାମିଲି କ'ଣ, ଫ୍ୟାମିଲି କେମିତି ଗଢ଼ାଯାଏ କି କ'ଣ, ଏସବୁ ଯାକ ତାର ଜାଣିନଥିବେ। ଏଇଟା ଜାଣିକି ମଧ୍ୟ, ଏ ଲେକୁନା ଥିବା ଲେକୁନା ଜାଣିକି ମଧ୍ୟ ସେମାନେ ତାଠୁ ବହୁତ ଏକ୍ସପେକ୍ଟ କରନ୍ତି। ସେମିତି ଗୋଟେ ପରଫେକ୍ଟ ଆଇଡ଼ିଆଲ ବୋହୂ ହେଇଯିବ, ଯେମିତି ରାତାରାତି ବାହା ହେଇକି ଆସିଲା ସେ ଗୋଟେ ଆଇଡ଼ିଆଲ ବୋହୂ ହେଇଯିବ।
କିନ୍ତୁ ତା ସାଙ୍ଗରେ ଆପଣ ଝରଣା ମ୍ୟାଡ଼ାମ୍ ନିଶ୍ଚୟ ବୁଝେଇ ଦେବେ ଆମକୁ ଯେ ଅତି ର କଥାଟେ, ଈର୍ଷାଟା ନାରୀ ସାଙ୍ଗରେ ଥାଏ, ଶାଶୁ ନାରୀ।
ନିଶ୍ଚିନ୍ତ ସାର୍, ଜଣେ
ଏବଂ ଏକଥା ବି ଅଛି କି ଯେ ମୋ ପୁଅକୁ ନ କହିକିରି ନ ଭାବିକିରି କିଛି କହୁନାହାନ୍ତି, କିଛି ଭାବୁନାହାନ୍ତି, କିନ୍ତୁ ଗୋଟେ ଚାଲିଛି କି ମୋ ପୁଅକୁ ଇଏ ଛଡ଼େଇ ନେବ ମୋଠୁ, ନିଜ ଅଜାଣତରେ। ଆର ଶବ୍ଦ ସୋର ଶବ୍ଦ ହୁଏ ନାହିଁ, କିନ୍ତୁ ଏଇଟା ହୁଏ କି?
ହଁ ସାର୍, ନିଶ୍ଚିନ୍ତ ଭାବରେ ହୁଏ। କାରଣ ସେ ଗୋଟେ ସିଙ୍ଗିଲ୍ ମା, ଗୋଟେ ମା, ସିଏ ତାର ହଜବେଣ୍ଡ ଆଉ ପୁଅ ବା ପରିବାର ଭିତରେ ଗୋଟେ ମା ଥିଲା, ସମସ୍ତେ ମା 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 କରୁଥିଲେ। କିନ୍ତୁ ଯେତେବେଳେ ଆଉ ଗୋଟେ ସ୍ତ୍ରୀ ଲୋକ ଆସିଲା, ତେଣୁ ତାର ଯେତେବେଳେ ଜିନିଷଟା ଆସିବ, ନ୍ୟାଚୁରାଲି ସେ ମାଆର ଇମ୍ପୋର୍ଟାନ୍ସଟା ଟିକେ କମିଯିବ ନା।
ବଡ଼ ଝାମେଲା ଆଜ୍ଞା।
ତେଣୁ ସିଏ ସେଥିପାଇଁ ସେ ଟିକେ ଦେଖି ସହି ପାରନ୍ତିନି ବା ଟିକେ କିଛି କୁହନ୍ତି। କହିଲା ପରେ ଘରେ ସେ ଝିଅ କମ୍ପିଟିସନ୍ ହୁଏ ଯେ କାହାକୁ ବେଶୀ ଭଲ ପାଉଛନ୍ତି, ବୋହୂକୁ ଭଲ ପାଉଛନ୍ତି କି ଶାଶୁକୁ ଭଲ ପାଉଛନ୍ତି। ଏମିତିରେ ଗଣ୍ଡଗୋଳଟା ମୁଣ୍ଡ ଟେକେ।
ଆପଣ ସବୁ ଦରକାରୀ ଉପକାରୀ କଥା କହିଲେ, କିନ୍ତୁ ଲଡ଼ୁ କଥାଟାକୁ କ'ଣ କରିବା? ଲଡ଼ୁ ବିଷୟରେ ସାନ ଭାଇ ଶୁଣିଛ?
ହଁ ସାର୍, ଶୁଣିଛି।
ଖାଇକି ତମେ ଖାଇଛ, ଖାଇକି ପସ୍ତେଇବ ନା ନ ଖାଇକି ପସ୍ତେଇବ?
ସିଏ
ପସ୍ତେଇଛି
ହେଁ,
ବିବାହିତ, ତେଣୁ ଦିଲ୍ଲୀକା ଲଡ଼ୁ ଖାଇସାରିଛନ୍ତି।
ନିଶ୍ଚିତ ପସ୍ତେଇଛି।
ତମେ କ'ଣ କହିବ ଯେ ନା ଦିଲ୍ଲୀ ଖାଅନି, ଲଡ଼ୁ ଖାଅନି କହିବ ସମସ୍ତଙ୍କୁ?
ଖାଉନି ବୋଲି କହିଲେ ବି ସେ ସାର୍ ମାନିବେନି ନା, ସେ ବି ଖାଇବେ ଖାଇବେ।
ଖାଇବେ। ଝିଅ କ'ଣ ଲଡ଼ୁ ଖାଆନ୍ତିନି?
ହଁ ସାର୍, ସମସ୍ତେ ଖାଆନ୍ତି ନା।
ମା ବିଷୟ ବୁଝିଛୁ, ଶୁଣିଛୁ?
ନା, ମୁଁ ଶୁଣି।
କେବେ ଶୁଣିନ? ଲଡ଼ୁ ଜାଣିଛ?
ହଁ,
ମିଠା ନା ଖଟା?
ଲଡ଼ୁ ତ ହିଁ ମିଠା ହିଁ ଲାଗେ।
ଏ ଯେଉଁ ଲଡ଼ୁ ଖିଆ କି ହେଲ, ଇଏ ଅସୁବିଧା ହେଲା କୋଉଠି ମା ତୁ କହ?
ନା, ତାଙ୍କ ମା ବାପା ସବୁବେଳେ ମୋ ଉପରେ ମାନେ ଈର୍ଷା କରନ୍ତି।
ଆଚ୍ଛା, ତ ଈର୍ଷା କରିବେ। ଏବେ ଆମେ କଥା ହଉଥିଲୁ,
କାମ ବି ବହୁତ କରନ୍ତି।
କାମଟା ନିଜ ଘରର ବୋହୂଟେ ତ କରିବ, ଆମ ଏଠି ପରମ୍ପରା ଅଛି।
ମୋର ବି ତ ଯାଆ ଅଛନ୍ତି, ସେମାନେ ବି ତ କରିପାରିବେ ନା।
ସେମାନେ କ'ଣ କରନ୍ତି?
ସେମାନେ ବି ତ ସାଙ୍ଗ, ମାନେ ଆମେ ଦୁଇ ଯା ମିଶିକିନା ତ ସାଙ୍ଗ ହେଇକିନା କାମ କରିବା କଥା ନା।
ତମକୁ କ'ଣ କରାନ୍ତି, ତାଙ୍କୁ କ'ଣ କରାନ୍ତି?
ମୁଁ ଯଦି ସେମାନେ ଯଦି କରୁଥିବେ କି ମୁଁ ଯଦି ଟିକେ ବସି ପଡ଼ିବି, ତାହେଲେ କହିବେ କି କାହିଁ ସିଏ କରୁଛି, ତୁ କାହିଁ କରୁନୁ।
ହେଲେ ଯେ କ'ଣ, ମାନେ ଗୋଟେ ଉଦାହରଣ ଦେଇକି କୁହ। ଗୋଟେ ଉଦାହରଣ ଦେଇକି କହିଲେ ଆମେ ଠିକରେ ଜାଣିପାରିବା ଯେ ମୋ ଯାଆକୁ ଏୟା ଏୟା କରନ୍ତି, ମୋତେ ଏୟା ଏୟା କରନ୍ତି, ଯେଉଁଟାକି ମୋତେ କଷ୍ଟ ହୁଏ। ଆଉ ସିଏ କମ୍ପ୍ଲେନ୍ କରିବାକୁ ଆସିନି, କାରଣ ସିଏ ବଡ଼ ବୋହୂ, ତମେ ସାନ ବୋହୂ ଘରର।
ଆଜ୍ଞା,
ସେଇଟା ଟିକେ ଉଦାହରଣ ଦେଇକି କହିଲେ ଆମେ ଟିକେ ବୁଝିପାରିବା ଯେ କେଉଁ କାମଟା ତମକୁ କରାନ୍ତି ଯେଉଁଟା ତମକୁ ବାଧେ।
ସବୁ କାମ ହିଁ ମୋତେ କରନ୍ତି।
ସବୁ କାମ ମାନେ ରୋଷେଇବାସ, ଘର ଓଳେଇବା, ଘର ପୋଛିବା, ସେଇ କାମ ନା ବିଲବାଡ଼ି କାମ କି ଗାଈ ଗୋରୁ କାମ କ'ଣ?
ହଁ, ବିଲକୁ ବି ରୋଷେଇ କରିବା ସବୁ।
ବିଲରେ ତମର କ'ଣ, ତମର ତ ସ୍ୱାମୀଙ୍କର ମୋବାଇଲ ଦୋକାନ ଅଛି, ତମେ ବିଲକୁ ଯାଇକି କ'ଣ କର?
ସେମାନେ ତ ତାଙ୍କ ମାଆଙ୍କ ଯାହା ପଇସା ରୋଜଗାର କରିକି ଆଣିବେ ତାଙ୍କ ମାଆକୁ ଦେବେ, ମୋତେ କିଛି ଦିଅନ୍ତିନି।
ନାଇଁ, ବିଲକୁ ଯାଇକି ତମେ କ'ଣ କର?
ବିଲକୁ ଯାଇକି ଧାନ ବଛା ବଛି କରୁ, ଘାସ।
ମା ତୁ ଯଦି ଆଜି ପୁଅ ପିଲାଟେ ହେଇଥାନ୍ତୁ, ବାହା ହେଇଥାନ୍ତୁ, ତୋ ସ୍ତ୍ରୀ ଆସିଥାନ୍ତା, ତାକୁ ମା ଜନ୍ମ କରିଛି, 10 ମାସ ପେଟରେ ଧରିକି ଏଡ଼େରୁ ଏଡ଼େଟିଏ କରିଛି, ତୁ ଆଣିକିରି ପଇସାଟା କାହାକୁ ଦେଇଥାନ୍ତୁ ପୁଅଟେ ହେଇଥିଲେ?
ମାଆକୁ ଦେଇଥାନ୍ତେ।
ତ ମାଆକୁ ତ ସେ ଦେଲା, ଅସୁବିଧା କ'ଣ ହେଲା ମା କହିଲ?
ମାଆକୁ ଦେଲେ ବି ନିଜ ସ୍ତ୍ରୀ ଗୋଟେ ଅଛି, ତାଙ୍କ କଥା ତ ବୁଝିବା କଥା ନା।
ଦବ, ସମୟ ଲାଗିବ ଟିକେ ନା, ନହେଲେ ସମସ୍ତେ କହିବେନି ଆସୁ ଆସୁ ସ୍ତ୍ରୀର ହେଇଗଲା, ସ୍ତ୍ରୀ ବୋଲକରା ହେଇଗଲା। ଏ ଭୟଟା ସାର୍ ପୁରୁଷଙ୍କର ଥାଏ।
ଭଲ ରହିବନି।
ଆଉ ପୁରୁଷଟି ମା ଆଉ ସ୍ତ୍ରୀ ଭିତରେ ବଡ଼ ଅଣନିଶ୍ୱାସୀ ହୁଏ। ତମେ ଜଗିଲନି ଭାଇବୁ, ବିଚାର କଲନି,
ଜଗିଥିଲି ତାଙ୍କୁ, ସିଏ ମୋତେ ନ ଜଣେଇକି ପଳେଇ ଯାଇଛନ୍ତି ଘରକୁ। 6 ମାସ ହେଲାଣି।
ଗଲା ପରେ ତମେ ଡାକିଛ?
ହଁ, ମୁଁ ଯାଇଥିଲି ଘରକୁ, ତାଙ୍କ ଘର ପାଖରେ ବି ସେ ନାହାନ୍ତି। ତାଙ୍କ ମା କହିଲେ ସେ କେଉଁଠି ଯାଇଛନ୍ତି ମୁଁ ଜାଣିନାହିଁ, ଆଉ ତମେ ଯାଅ, କେବେ ଆଉ ଥରେ ଆସିବ।
ମାନେ ତାଙ୍କ ମା ଜାଣିନାହାନ୍ତି ଝିଅ କୁଆଡ଼େ ଯାଇଛନ୍ତି?
ସେ ଥିଲେନି ଘର ପାଖରେ, କେଉଁଠି ଯାଇଥିବେ।
ଏଇଟା ମିଛ କହିଲେ, ତାଙ୍କ ମା ତ ମରିଯାଇଛନ୍ତି କହିଲେ।
ରାଗରେ କହିଥିବେ। ହେଁ,
ମୋ ମା ମରିଯାଇଛନ୍ତି, ମୋ ବାପା ଅଛନ୍ତି।
ନାଇଁ, ସେ ସାବତ ମା କଥା ତମେ କହୁଛ। ସାବତ ମା କହିଲେ କି ସେ ଘରେ ନାହାନ୍ତି ବୋଲି।
ହଁ, ସାବତ ମା ସେ କହିଲେ ଘରେ ନାହାନ୍ତି। ତାପରେ
ଯେ ତମର ମୋବାଇଲ ଫୋନ୍ ନାହିଁ? ମୋବାଇଲ ଦୋକାନ କରିଛ ପରା।
ମୋବାଇଲ କଲ୍ କରେ, କଲ୍ ସେ ରିସିଭ୍ କରୁନାହାନ୍ତି ମୋ ନମ୍ବର।
6 ମାସର କେତେ ଦିନ ପରେ ତମେ ଫୋନ୍ କଲ ତାଙ୍କୁ?
ମୁଁ ତାଙ୍କୁ 6 ମାସରେ 5 ଥର ଖଣ୍ଡେ ଫୋନ୍ କରିଛି।
ଆରେ ବାହାଘର 4 ବର୍ଷ ହେଲା, ଅଲଗା କେତେ ଦିନ ହେଲଣି?
ଆଜ୍ଞା ସାର୍। 6 ମାସ।
6 ମାସ ହେଲାଣି।
ତମର ଇଚ୍ଛା ଅଛି ଅଲଗା ହେବାକୁ?
ନା, ମୋର ସେମିତି ଇଚ୍ଛା ନାହିଁ।
ତମର ଇଚ୍ଛା ଅଛି ଅଲଗା ହେବାକୁ?
ନା, ମୁଁ ଏବେ ଯିବିନି ତାଙ୍କ ଘରେ।
ନାଇଁ, ମୁଁ ତ ଯିବାକୁ କହୁନି।
ମୋତେ ସବୁବେଳେ ହଇରାଣ କରୁଛନ୍ତି।
ନାଇଁ ନାଇଁ, ତମ ଶାଶୁ ହରିକା, ଶାଶୁ ବୋହୂ, ସ୍ୱାମୀ ତୁମର ହଇରାଣ କରୁଛନ୍ତି?
କିଏ
ଏବେ ତ ତାଙ୍କ ମାଆଙ୍କ ସପୋର୍ଟ ନେଉଛନ୍ତି।
ଆରେ 4 ବର୍ଷ ହେଲା କ'ଣ ମାଆଙ୍କ ସପୋର୍ଟ ନେଉଥିଲେ?
ନା, ଯେତେବେଳେ ଯାହା ଜିନିଷ ଆଣିଦିଅନ୍ତି ମୋ ଛୁଆ ପାଇଁ, ତାଙ୍କ ମା ଲୁଚେଇକି ନେଇକି ପଳେଇବେ।
ଏଗୁଡ଼ା ସବୁ ସତ କଥା, ଏଗୁଡ଼ା ଟିକେ ତୁମେ କରିବାକୁ ପଡ଼ିବ। ତମେ ବଡ଼ ଭାଇ ହିସାବରେ ଭାଇ କ'ଣ କହିବ କହିଲ?
ପ୍ରଥମେ ତ ସିଏ ମିଛ କଥା କହିଲେ ଯେ ବିଲକୁ ତାଙ୍କେ ପଠାଯାଏ, କିନ୍ତୁ କେବେ ବି ତାଙ୍କେ ବିଲକୁ ପଠାଯାଏ ନାହିଁ। ବଡ଼ ବୋହୂ ଏତେ ଦିନ ଯା ଥିଲା, କାହିଁ ତାର କିଛି କମ୍ପ୍ଲେନ୍ ନାହିଁ। ସିଏ କିନ୍ତୁ ସାନ ବୋହୂ ଏ 4 ବର୍ଷର 3.5 ବର୍ଷ ରହିଲା, ତ ସେତେ ଦିନ ଯାକ କିଛି କମ୍ପ୍ଲେନ୍ ନାହିଁ, 6 ମାସରେ କମ୍ପ୍ଲେନ୍ କାହିଁକି ଯାଇକି ଦେଲେ?
କ'ଣ ଲାଗୁଛି, କାହିଁ କମ୍ପ୍ଲେନ୍ କରୁଛି?
ତ ସିଏ ବହୁତ ଖରାପ ଲୋକ, କାହିଁକି ନା ସିଏ ଯେତେବେଳେ ବି ଦେଖିବ ମୋବାଇଲ ଗପୁଥିବ।
ହଁ
ମୋ ପାଖରେ ତ ମୋବାଇଲ ନାହିଁ, ମୁଁ କେତେବେଳେ ଗପିବି? ମୋ ସ୍ୱାମୀ ତ ଗୋଟେ ବି ମୋବାଇଲ ଦେଇନାହାନ୍ତି।
ମୋ ଭାଇଙ୍କ ମୋବାଇଲ ଦିଆହେଇଛି, ତ ସିଏ ମୋବାଇଲ ହିଁ ଗପନ୍ତି ସଦାବେଳେ। ଯେତେବେଳେ ବି ଘରକୁ ଆସିଲା ବେଳକୁ ଦେଖିବେ ମୋବାଇଲ ଗପୁଥିବେ, ଶୋଇଥିବେ, କିଛି ହିଁ କାମ କରିବେନି। ତ ମା ରାଗି ନିହାତି ଗାଳି ଦିଅନ୍ତି। ମୁଁ ତ କିଛି କହିପାରେନି, କିନ୍ତୁ ମା ଗାଳି ଦିଅନ୍ତି, ବାପା ବି ଗାଳି ଦିଅନ୍ତି। ତ ସେଇ ରାଗରେ ସେ ପଳେଇଯାଇଛନ୍ତି।
ଝିଅ କହିଲେ, ଇଏ ଟିକେ କହିଲ ମା, ତା ପକ୍ଷ ନବନି, ସତ ସତ କୁହ, ତମ ଉପରେ ଆମର ବହୁତ ଭରସା, କୁହ।
ଆମେ ଯେତେବେଳେ ତାଙ୍କ ଘଠିକି ବୁଲି ଯାଉ ନନା ଘର ବୋଲି ବୁଲି ଯାଉ ଯେତେବେଳେ ଆମେ ବୁଲୁ, ତାପରେ ଦେଇ ତାର ବିଲକୁ ଯାଏ, ଆମେ ବି ମୁଁ ବି ଯାଇଛି ତା ସହିତ ବିଲକୁ ଯାଇଛି, ମୁଁ ନିଜେ ବିଲକୁ ଯାଇଛି ତା ସହିତ।
ମାଇକ୍ ପାଖରୁ କୁହ ମା। ହଉ ଯାଉ।
ସେ କାମ ପାଇଁ ଯାଇନଥିବେ, ସେମିତି ଯାଇଥିବେ, କୌଣସି କାମ ପଡ଼ିଥିବ କି ଡାକିଥିବେ କି ଆସ ଟିକେ ଦେଖି ଆସିବ କି ବିଲଟା ଇଏ କରିବ, ନହେଲେ କାମ ପାଇଁ ତ କେବେ ପଠାଯାଇନି।
ଆମେ ତ ଯାଇଛୁ, ନାହିଁ କଲେ କେମିତି ହେବ?
ନା ନା, ସେ ଯାଇକି କ'ଣ, କିଏ ଯାଇକି କ'ଣ କଲେ?
କେମିତି କାମ ପାଇଁ, କ'ଣ କାମ?
ଆମେ ବିଲକୁ ଯାଇଥିଲୁ, ତାଙ୍କର ବିଲ ବଛା ହେଉଥିଲା, ତାଙ୍କ ମା କହିଲେ ଯାଅ ବିଲକୁ ବାଛିକି ଆସିବ।
ହଉ, ଥରେ କେତେ ଥର?
ଆମେ ଯାଇଥିଲୁ 2-3 ଥର ଯାଇଥିଲୁ।
ମାନେ ତମେ ଗେଷ୍ଟ ମାନେ ବନ୍ଧୁମାନେ ଗଲେ ବି, ବନ୍ଧୁବାନ୍ଧବ ଗଲେ ବି ଯାଉଛନ୍ତି ବିଲ ବାଛିବାକୁ?
ଯାଇଥିଲେ ବି କାମ କରେଇବେ, କାମ କରେଇବୁ, ବାସନ ଧୋଇଛୁ ତାକୁ।
ତମେ ବି ବିଲ ବାଛିବାକୁ?
ଭାଇନା କେତେବେଳେ କ'ଣ ରାଗାରୁଗି ହେବେ, ଚୁଟି ଧରିକି ବାଡ଼େଇବେ ତାକୁ।
ମାଇକ୍ ପାଖରୁ କୁହ ମା।
ତାକୁ ଥରେ ବାଡ଼େଇକି ତା ଗାଲ ଓଲି ପୁରା ପଚା ପକେଇ ଦେଇଥିଲେ, ପିଠି ପୁଟା ମାରିକି ଭାଇନା।
କିଏ, ଭାଇ ନା ଶାଶୁ? ମାନେ ତମ ଭିଣେଇ?
ନା ନା, ସେମିତି ମୁଁ ମାରେନି କେବେ।
ଆଜ୍ଞା।
ସେ ଖାଲି ମିଛ କହୁଛନ୍ତି, ସେ ଜାଣିନାହାନ୍ତି କିଛି।
ମାରନ୍ତିନି, ଏଇ ମଦ ଖାଇକି ଏମିତି ତ ସଦାବେଳେ ପିଅନ୍ତିନି, ବେଳେ ବେଳେ ପିଅନ୍ତି।
ମଦ ମୁଁ ଖାଏ ନା। ମୋ ଭାଇଙ୍କୁ ପଚାର ନା, ମୁଁ 12 ଘଣ୍ଟା ମୋ ଦୋକାନରେ ରହୁଛି, କେବେ ମଦ ମୁଁ ଖାଏ ନା।
ତାର ତାଙ୍କ ମା ମାନେ ତାଙ୍କ ଶାଶୁ ତାର ସିଏ ଆସିବେ ଯେ ନ ବୁଝିକି ତାଙ୍କୁ ପଚାରିବା କଥା ଯେ ତମର କ'ଣ।
ଇଏ ତ ଆଙ୍କର ଭୁଲ। ଏକରେ ବିଲକୁ ପଠାନ୍ତି ମା, ଠିକ, ଗାଳି ଦିଅନ୍ତି, ଠିକ, ଇଏ ମଦ ପିଇକିରି ପିଟାପିଟି କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ କେତେ ଥର ପିଟିଛନ୍ତି?
ମୁଁ ଯିବାରେ ମୁଁ ନିଜେ ଦେଖିଛି ସେ 2 ଥର ପିଟିଛନ୍ତି, ମୁଁ ନିଜେ ଥିବାରେ ସେଠି।
ତମକୁ ବି ପିଟିଲେ?
ମୋତେ ପିଟି ନାହାନ୍ତି।
ଆଙ୍କର ଅସୁବିଧା କୋଉଠି କୋଉଠି? ବିଲକୁ ପଠେଇବେ, ମଦ ପିଇକି ପିଟିବେ, ଆଉ କ'ଣ ମା କହିଲୁ ଗୋଟେ?
ନାଇଁ ନାଇଁ, ଆଜିକାଲି ତ ସମସ୍ତେ କାମ କରୁଛନ୍ତି, ସେଇଟା ଅଟୋମେଟିକ୍ ସମସ୍ତେ କରିବେ ଯେ ସେଇଟା ଭଲରେ କହିଲେ କରିବେ। ତାଙ୍କ ବଡ଼ ବୋହୂ ତ କାହିଁ ଯାଉନାହାନ୍ତି, ତାହେଲେ ୟାକୁ କ'ଣ ପାଇଁ ପଠେଇବେ?
ଆଚ୍ଛା,
କମ୍ପିଟିସନ୍।
ଇଏ ତ ହେଲା ତାଙ୍କର ଭୁଲ। ଆମ ଝିଅର କ'ଣ କ'ଣ ଭୁଲ ମା ଟିକେ କହିଲୁ, ସତରେ କହୁଛୁ।
ସିଏ ହେଲା ସେ ଯେଉଁ ସେ ତାଙ୍କ ଶାଶୁ ଯାହା କହୁଛନ୍ତି ତାଙ୍କୁ ଟିକେ ଧର ସେ ରାଗୁଛନ୍ତି କି କ'ଣ କହୁଛନ୍ତି, ସେ ତାଙ୍କୁ ବୁଝିବା ଦରକାର, ଇଏ ବୁଝିବା ଦରକାର।
କିଏ ବୁଝିବା ଦରକାର? ଇଏ ବୁଝନ୍ତି?
ସିଏ ଯେଉଁ ବୁଝିବ ଟିକେ ଟିକେ ବୁଝିବ, ଥରେ ଥରେ ରାଗିଯାଏ ସେ।
ତୋର ତୁ ସାନଟି, ତା ତୋର ଏଡ଼େ ବୁଦ୍ଧି, ତା ବୁଦ୍ଧି କାହିଁ ନାହିଁ?
ଆଜ୍ଞା। ଏଟା ମୁଁ କହିବି
ଆଉ ଡେରିରେ ଟିକେ ଉଠନ୍ତି,
ନାଇଁ, ସେ ଜଲ୍ଦି ଉଠେ, ମୁଁ ଲେଟ୍ରେ ଉଠେ ପଛେ ସେ ଜଲ୍ଦି ଉଠେ।
ରୋଷେଇବାସ କାମଦାମ ସବୁ।
ହଁ, ରୋଷେଇ ସେ ଶିଖିଛି, ରୋଷେଇ ଜାଣିଛି, ବିଲ କାମ ଜାଣିଛି, ସେ ସବୁ କାମ ଜାଣିଛି।
ଏ ଯେଉଁ ବାହାଘର ହେଇଥିଲା କେରକମ ହେଇଥିଲା କହିଲୁ ମା?
ଯେଉଁ ଆରେଞ୍ଜ ମ୍ୟାରେଜ୍ ହେଇଥିଲା,
କିଏ କାହାକୁ ଦେଖିବାକୁ ଯାଇଥିଲା?
ଭାଇନା ଆସିଥିଲେ, ତାଙ୍କ ଘର ଲୋକ କହିଥିଲେ କି ଆଉ ପିଲା କମ୍ପାନୀରେ ଗୋଟେ ଜବ୍ କରୁଛି, ଆଉ ଭଲ ଘର ଏମିତି କହିକି ବାହା ହେଇଥିଲେ। ତାପରେ ଦେଖିଲା ବେଳକୁ ତାଙ୍କର ଦୋକାନ ଦେଇଛନ୍ତି।
ନା ନା ସାର୍, ଏଇଟା ମିଛ କଥା କହୁଛୁ। ଆମେ କହିନଥିଲୁ, ଆମେ କହିଥିଲୁ ଯେ ଦୋକାନ ଅଛି ଆମର।
ଆଉ ତାପରେ ଆମର ବି ଟିକେ ଯେଉଁ ଭଲ କ୍ୟାଣ୍ଡିଡେଟ୍ ଖୋଜୁଥିଲେ, ଆଉ ଆମ ବଡ଼ବାପା ଯିଏ ସେ ଜବ୍ କରୁଥିଲେ, ରିଟାୟାର୍ଡ଼ ହେଇଗଲେଣି ସେ।
ହଁ, ଏବେ ଭଲ କ୍ୟାଣ୍ଡିଡେଟ୍ଟେ ପାଇଛ ବୋଧେ।
ନାଇଁ ଗଲେଣି।
ହଁ, ତମର ମା କ'ଣ ଇଚ୍ଛା କୁହ, କ'ଣ ହେବା ଉଚିତ?
ମୁଁ ଯିବିନି।
ଶୁଣ, ଯିବନି, ସାରା ଜୀବନ ରହିବ ବାପା ମାଙ୍କ ପାଖରେ?
ମୁଁ ଭିକ ମାଗି ଚଳିବି ପଛେ, ମୁଁ ଯିବିନି ସେଠିକି।
ଛୁଆଟେ ପରା
ହଁ, ମୋ ଛୁଆକୁ ମୁଁ ଭିକ ମାଗିକି ଚଳେଇବି।
ଭିକ ମାଗି ଚଳେଇଲେ ତମକୁ ଭଲ ଲାଗିବ?
ଯେ କାହିଁକି ଭିକ କାହିଁକି ମାଗିବ?
ମୁଁ ତ ସାର୍ ମନା କରୁନି ଯିବା ପାଇଁ, ମୁଁ ତ କହୁଛି ଆସ, ସେ ତ ଆସୁନାହାନ୍ତି।
ନା,
ତା କଥା ଟିକେ, ତାଙ୍କ କଥା ବୁଝିଦେଲେ ହବନି?
ନାଇଁ ତା କଥା
ବୁଝୁନି କ'ଣ? ମୁଁ ତ ସବୁ ବୁଝୁଛି ତାଙ୍କ କଥା।
ମଦ ପିଉଛ?
ନା ନା, ଟୋଟାଲି ମଦ ଫଦ କିଛି ପିଏ ନାହିଁ ମୁଁ, ମିଛରେ କହୁଛନ୍ତି ସେମାନେ।
କେହି ପିଉନ? ଦି ଭାଇ ଯାକ କେହି ପିଉନ? ଜଣେ ଜଣେ କେହି ପିଉଛ?
ନାଇଁ, ରାଗିଲେ
ନା ନା,
ମଦ
ପିଟି ଦେଉଛ।
ସେମିତିଆ
ସମସ୍ତେ ପିଅନ୍ତି, ଆଉ କିଏ ପିଉନାହାନ୍ତି କହିଲେ କିଛି ମାନିବେନି।
ନା ନା ନା, ମଦ ପିଇବାଟା ଯେ ମଦ ନିଶା କରିକି ପିଇବା ନା କେତେବେଳେ ପାର୍ଟି ଫଙ୍କସନ୍ ହେଲା?
ଯେ ନିଶା କରିକି ଦେଇର ଚୁଟି ଧରିକି ବାଡ଼େଇବେ।
ଦେଖିଛ ନା ମଦ ପିଇକି ବାଡ଼େଇବାର? ମୋ ଭାଇ ପଚାରନି, ସିଏ ବି କେବେ ଦେଖିଛନ୍ତି ନା ମୁଁ ମଦ ପିଇକି କେବେ ଘରକୁ ଆସିବାର?
ନା ନା, ଇଏ ସବୁ ମିଛ କଥା କହୁଛନ୍ତି।
ବଡ଼ ବୋହୂ ତ ବିଲକୁ ପଠେଇବ,
ନା, ବିଲକୁ ତାକୁ ଛଡ଼ା
ମଦ ପିଇବା ଲୋକ ଜଣା
ସାନ ବୋହୂକୁ କ'ଣ ପାଇଁ ବିଲକୁ
ନା,
ପଡ଼ିବନି କେମିତିଆ।
ପଠେଇଲ?
ବିଲକୁ କାହାରିକି ହିଁ ପଠା ହେଉନି।
ଆଉ ସିଏ କ'ଣ, ସିଏ ପା ନିଜେ କହୁଛନ୍ତି ଆମେ ଯାଇଛୁ ବୋଲି।
ଆରେ ସିଏ ତ ମିଛରେ କହୁଛନ୍ତି, ଆମେ କ'ଣ କରିବୁ?
ନା ନା, ବିଲରେ ଯାଇକି ମୁଁ ସେଇଟା ପଚାରୁଥିଲି, ବିଲରେ ଯାଇକି ତମେ କ'ଣ କାମ କର?
ଆମେ ଯାଇଛୁ।
ବଛା,
ବଛା କରୁ, ଘାସ ବାଛୁ।
ଘାସ ବାଛ। ତମର ମାନେ କ'ଣ ଜମି ନିଜ ଜମି ନା ଆଉ କାହା ଜମି?
ନା, ନିଜ ଜମି।
ନିଜ ଜମି ଚାଷକୁ ଦିଆହେଇଛି, ମାନେ ନିଜେ କରୁଛ ନା କାହାକୁ ଭଡ଼ାରେ ଦେଇଛ?
ହଁ, ଭଡ଼ାରେ ବି ଦିଆହେଇଛି, ନିଜେ ବି
ଭଡ଼ାରେ ନିଜେ ବି କରୁଛ? ନିଜେ କେତେ ଜମି କରୁଛ?
ଆଉ ନିଜେ ଯଦି ନ କରିବୁ ଖାଇବୁ କ'ଣ?
ଜମିରେ କାମ କରିବାଟା କ'ଣ ଖରାପ କି?
ଖରାପ ନା, ଖରାପ ବୋଲି ଭାବୁନି।
ଖରାପ ବୋଲି ଭାବୁଛ କି ତମେ?
ଜଣେ
ଘର ନିଜ ଘର କାମ ନିଜେ କରୁଛ, ଅସୁବିଧା କ'ଣ?
ନା ନା, ସେଇଟା କଥା ହଉଛି କରିବାଟା ଖରାପ ନୁହେଁ, ଯେହେତୁ ଦି ବୋହୂଙ୍କ ଭିତରେ ଜଣକୁ ପଠା ହଉଛି ଜଣକୁ ପଠା ହଉନି, ସେଇଟା ସେ ଖରାପ ଭାବୁଛି।
ସିଏ ଅଧା କରନ୍ତା, ଇଏ ଅଧା କରନ୍ତା।
ସିଏ କହୁଛନ୍ତି ଶାଶୁ ପାତର ଅନ୍ତର କରୁଛନ୍ତି। କରୁଛନ୍ତି କି?
ନା ସାର୍, ନା।
କରୁଛନ୍ତି କି?
କରୁଛନ୍ତି, ସବୁବେଳେ ପାତର ଅନ୍ତର କରନ୍ତି।
କେମିତିଆ କିଛି ଦେଖି ନାହିଁ ମୁଁ।
ଭଲ ଶାଢ଼ୀ ଆଣିଲେ କହିଲେ ତ ଶାଢ଼ୀ ତାକୁ କଣ ପାଇଁ ଦେଲୁ?
କିଏ ଆଙ୍କୁ କହିବେ ଶାଶୁ? ଆଚ୍ଛା, ଶାଶୁଙ୍କ ପାଇଁ କ'ଣ ସ୍ୱାମୀକି ଛାଡ଼ିଦେବା ଉଚିତ? ଏ ଝିଅ କହିବ, କୁହ।
ନାଇଁ।
ନାଇଁ, ସ୍ୱାମୀ ପାଇଁ ଶାଶୁକୁ ଛାଡ଼ିବା ନା ଶାଶୁ ପାଇଁ ସ୍ୱାମୀକି ଛାଡ଼ିବା, ଇଏ ଛଡ଼ା ଛଡ଼ି ସାର୍ ଗୋଟେ ଫ୍ୟାସନ୍ ହେଇଗଲାଣି ଧୀରେ ଧୀରେ।
ମୋ ମତରେ ସମସ୍ତେ ସମାନ ଭାବରେ ଦେଖନ୍ତୁ।
ଛାଡ଼ିଦେବି। ମୁଁ ଭିକ ମାଗିକିନା ଚଳେଇବି ପଛେ, ମୋ ଛୁଆକୁ ଚଳେଇବି ପଛେ, ମୁଁ ଯିବିନି ଜମା।
ଆଉ କ'ଣ କଲେ ଯିବୁ?
ତମର ଅସୁବିଧାଟା ହେଇଛି ଘରର ପରିସ୍ଥିତିକୁ ନେଇକି ତମର
ମୋ ଝିଅକୁ ମତେ ସେମାନେ ଯଦି ମାନେ ବୁଝାମଣା ଠିକରେ ରଖିବେ କି ଶାଶୁ ଶ୍ୱଶୁର ମତେ କିଛି ନ କହିବେ।
ନାଇଁ ନାଇଁ ନାଇଁ, ସେଇଟା ତମେ କହି ଶୁଣ, ତମେ
ହଁ, ଯଦି ରଖିବେ ଯିବୁ ନା। ଭିକ ମାଗିବୁ, ଭିକ ମାଗିବୁ, ଭିକ ମାଗିଲେ କ'ଣ?
ଯଦି ନ କରିବେ ସେମିତି, ତାହେଲେ ମୁଁ ତ ଭିକ ମାଗିକିନା ଚଳିକି ରହିବି ନା।
ଭିକ ମାଗି କ'ଣ ଛୁଆକୁ ବଡ଼ କରିଦେଇପାରିବ କି?
ନାଇଁ ନାଇଁ, ମୁଁ କହିବା କଥା ସମସ୍ତେ ଜୀବନରେ ବଡ଼ ହେବା ପାଇଁ ଚେଷ୍ଟା କରନ୍ତି।
ହଁ, ମୁଁ କରିପାରିବି।
ଭିକ ମାଗିବାଟା କ'ଣ ହାଲକା କାମଟା ନା କ'ଣ?
ପଚାରିବା
ତ ବିଲ କାମ ତ ଆହୁରି କର, ଯାଇକି କହ ମୋତେ ବିଲ କାମ ଦିଅନ୍ତୁ, ଆଉ ମୁଁ କରିବି, ନହେଲେ ଅନ୍ୟ ବିଲରେ କାମ କର। ବିଲଠୁ କ'ଣ ଭିକଟା ସୁବିଧା କି?
ସାର୍ ଶୁଣନ୍ତୁ, ସିଏ ଯଦି ମୁଁ କହିବା କଥା ସମସ୍ତେ ଚାହାନ୍ତି ଯେଉଁ ଲେବୁଲରେ ଅଛନ୍ତି ଟିକେ ଉପରକୁ ଯିବା ପାଇଁ, ତେଣୁ ସେ +2 ପାଠ ପଢ଼ିକି କରିକି ଯଦି ସିଏ କହିବ ମୁଁ ଭିକ ମାଗିବାକୁ, କିଏ ଚାହେଁ କି ମୁଁ ଅଫିସର ହେଇକି ପିଅନ କାମ କରିବି?
ଏଇଟା ଅଜବ ଅଜବ କଥା।
କେହି ଚାହାନ୍ତିନି ଯେ ଉପରକୁ ଯାଇକି ଆଉ ଥରେ ତଳକୁ ଖସିବା
ନା ମ୍ୟାଡ଼ାମ, ସେ ତା ଭିତରେ ବି ଗୋଟେ କହୁଛନ୍ତି ମୋ କଥା ଯଦି ବୁଝିବେ, ମୋ ପିଲା କଥା
ଟିକେ ଫ୍ରଷ୍ଟ୍ରେସନ୍ ରହୁଛି। ହଁ,
ସେଇଟା ସାର୍ ଠିକ, ହଁ।
ବୁଝିବେ, ତାହେଲେ ମୁଁ କରିବି। ସେଇଟା ଠିକ୍ ଟି?
ଆଜ୍ଞା।
ତୋ କଥା ଯଦି ବୁଝିବେ ତାହେଲେ ଯିବୁ। କ'ଣ କ'ଣ ହେଲେ ଯିବୁ ମା କହ, କହ। ସିଧା କଥାବାର୍ତ୍ତା ହେଲେ ବାଟ କାଢ଼ିବା, ଆଉ ମୁହଁ ଶୁଖେଇ ବସିଲେ ଭିକ ମାଗିଲେ କିଛି କଥା ଘଟିବ ନାହିଁ।
ବାହାରିବନି।
ତୁ ଝଗଡ଼ାଝାଟି କରୁ?
ନା, ମୁଁ ଝଗଡ଼ା ଝାଣ୍ଟି କରେନି।
ଭାଷା ଅଭାଷା କହୁ?
ନା, ମୁଁ କହେନି। ଶାଶୁ କହନ୍ତି ପଛେ ମୁଁ କହେନି।
ଶାଶୁ, ତୁ ଶାଶୁ ହେଲେ କହିବୁ, ସୁଝି ଦେବୁ।
ନା, ମୁଁ କେବେ କହିବିନି।
ତୁ ଯେବେ ଶାଶୁ ହବୁ, ତୁ ରଖିଥା ସବୁ, ସେତେବେଳେ କହିବୁ।
ନା, ମୁଁ କହିବିନି। ମୋ ବୋଉ ଆସିଲେ ବି ମୁଁ ଏମିତି କହିବିନି।
ବଢ଼ିଆ ବଢ଼ିଆ ଝିଅ, ଆଉ ତୋର ଏତିକି ତ ବିଚାର ଶକ୍ତି ଅଛି ନା, ତୁ କହିବୁନି ବୋଲି କହୁଛୁ, ଭିକ ମାଗିବୁ କଷ୍ଟ ଦେଲା ଭଳିଆ କଥା କହୁଛୁ, କ'ଣଟା ଅସୁବିଧା ହେଇଛି? ସୁବିଧା ଆଉ କ'ଣ କହ? ଶାଶୁ ଭଲ ବ୍ୟବହାର କରିବେ, ଆଦର କରିବେ, ଆଉ ସ୍ୱାମୀ ତମ କଥା ବୁଝିବେ।
ମୋ କଥା ବୁଝିବେ, ମୋ ଛୁଆଙ୍କ କଥା ବୁଝିବେ।
ଛୁଆ କଥା ତ ଅଲବତ ବୁଝିବେ, ସେ ତ ବାପା। ଛୁଆ କଥା ବି ବୁଝନି ତୁମେ?
ଦିନେ ବି ଦେଖିବା ପାଇଁ ଆସିନାହାନ୍ତି ଘରକୁ।
ସବୁ କଥା ବୁଝେ,
ଦିନେ ବି ଦେଖିବା ପାଇଁ
ତମ ଘରକୁ ଯାଇନାହାନ୍ତି?
ଥରେ ଆସିଥିଲେ ଡାକିବା ପାଇଁ।
ଆସିନାହାନ୍ତି ଦେଖିବା ପାଇଁ। ସେ ଯୋଉ ଡାକିବା ପାଇଁ ଆସିଥିଲେ ଘରୁ ଆମ।
ତମ ଏଠି ଗଲା ପରେ ଇଏ ତମ ଘରକୁ ଯାଇଛନ୍ତି, ହଁ କି ନାହିଁ?
ଆଜ୍ଞା।
କାହା ପାଖକୁ ଯାଇଛନ୍ତି? ତମ ପାଖକୁ?
ମୋ ତାଙ୍କ ସାବତ ମା ପାଖକୁ, ମୋ ବଡ଼ ମା ପାଖକୁ ଯାଇଥିଲେ। ସେ ସାବତ ମା ଭଲ ପଚାରନ୍ତି।
ଛୁଆ ଟିକେ ସେତେବେଳେ ଦେଖିନାହାନ୍ତି?
ପଚାରନ୍ତିନି। ସେ ତାଙ୍କୁ କ'ଣ କହିଲେ ସେ ଜାଣିନାହାନ୍ତି, ପଛରେ ଯାଇକି କେତେ ପଛରେ ଯାଇକି କହିଲେ ଯେ ଆଉ ଆସିଥିଲେ ବୋଲି।
ମାନେ ତମେ ତାଙ୍କ ଘରେ ଛୁଆକୁ ଦେଖିନା?
ନା,
ଦେଖିନାହାନ୍ତି।
ନା, ଦେଖିନାହାନ୍ତି।
ହେଁ, ଦେଖେଇଦେଲନି ତମେ?
ନାଇଁ, ମା ଛୁଆ ନଥିଲେ,
ସେ ଥିଲେନି, ଘରେ ନଥିଲେ।
ନାଇଁ ନାଇଁ, ନଥିଲେ।
ଯେତେବେଳେ ଯାଇଥିଲେ ମା ଛୁଆ ଘରେ ନଥିଲେ, ଗାଁକୁ କୁଆଡ଼େ ଯାଇଥିଲେ। କିନ୍ତୁ ସିଏ
ତାପରେ ଆସିବା କଥା ନା ନାଇଁ ଦେଖିବା ପାଇଁ, ମୋ ଛୁଆଟା ଦେହ ଖରାପ ହେଉଛି କି ଭଲ ଅଛି କି ଖାଇଛି ନା ନାଇଁ ପଚାରିବା କଥା ନା ନାଇଁ।
ତମେ କାହିଁ ଗଲନି?
ଫୋନ୍ ରିସିଭ୍ କରିନାହାନ୍ତି। ତାପରେ ମୁଁ ଥରେ ଯାଇଥିଲି, ଦେଖା ପାଇଲିନି, ତାପରେ ପଳେଇ ଆସିଲି। ତାପରେ ମୁଁ କହିକି ଆସିଲି ତାଙ୍କ ଘର ପାଖରେ, ମୁଁ କହିଲି ଆସିଲେ କହିବ ମୁଁ ଆସିଥିଲି, ଆଉ କ'ଣ ମୋତେ ରେସ୍ପନ୍ସ ଦେବେ ଗୋଟେ।
ସୁବିଧା ଅସୁବିଧାରେ ଯାହା ଫୋନ୍ କଲେ ସେମାନେ ଫୋନ୍ ଉଠେଇବେନି।
ତୁମେ ବି ଫୋନ୍ ଉଠେଇନା?
ମୁଁ କାମରେ ବିଜି ବି ରହେ, ମୁଁ ମାନେ କଲ୍ ଉଠାଏ, କିନ୍ତୁ ସେମାନେ କଥା ହୁଅନ୍ତିନି କିଛି।
ତ ଗୋଟେ ସ୍ତ୍ରୀଟେ ଫୋନ୍ କରୁଛି, କ'ଣ ପାଇଁ ଫୋନ୍ କରୁଛି, ଯେହେତୁ ସିଏ ଅଲଗା ରହୁଛି, କ'ଣ ପାଇଁ ଫୋନ୍ କରୁଛି, ସୁବିଧା ଅସୁବିଧା ଅଛି, ତ ସେମାନେ ଫୋନ୍ଟା ବି ରିସିଭ୍ କରିବେନି।
କଲ୍ ରିସିଭ୍ କରେ, ସେ କଥା ହୁଅନ୍ତିନି।
ନାଇଁ, ଇଏ ଯେତେବେଳେ ସାର୍ ଚାଲି ଯାଇଛନ୍ତି, ସିଏ ଯେତେବେଳେ ଏସବୁ ଫୋନ୍ର ଭୁଲ।
ଇଗୋ କନଫ୍ଲିକ୍ଟ ହେଇଯାଇଛି ଟିକେ ନା, ଇଗୋ
ହଁ, ମୁଁ କାହିଁ ଯିବି? ସେ ସେଇଠୁ କହିଲେ ମୋର ବିପଦ ବେଳେ ମୋ କଥା ଅନୁନି। ସେ ଯେଉଁ ରାଗ ଗୁଡ଼ା ଜମାଟ ବାନ୍ଧି ବାନ୍ଧିକିରି ଅବସ୍ଥା ସାର୍।
ମୋବାଇଲ ଯୋଗୁଁ ଅସୁବିଧା ହେଇଛି,
ମୋବାଇଲ ଯୋଗୁଁ ବହୁତ ଅସୁବିଧା ହେଉଛି।
ମୋବାଇଲ ଯୋଗୁଁ ଅସୁବିଧା, ମୋବାଇଲ ଦୋକାନ କରିକି ମୋବାଇଲକୁ ନେଇକି ଗଣ୍ଡଗୋଳ ସବୁ ହେଇଛି। ଆଉ କ'ଣ
ବର୍ତ୍ତମାନ ମୋବାଇଲକି ଛାଡ଼ିଦିଅ, ସାମ୍ନାସାମ୍ନି ଭିଡ଼ା ଭିଡ଼ି ହୁଅ, ମାନେ କଥାବାର୍ତ୍ତା ହୁଅ। ଯେ ଇଏ ଯେଉଁ କହୁଛନ୍ତି ସେ କଥା ଗୁଡ଼ା ସମ୍ଭବ?
କୋଉଟା ସାର୍?
ଏ ଯେଉଁ କହିଲେ ତମର କ'ଣ
ସେ ଯୋଉ
କେତେଟା ଜିନିଷ
ମା ମୋତେ, ମୋ ମା ମୋତେ କଷ୍ଟ ଦେବେ ନାହିଁ, ସ୍ୱାମୀ ମୋ କଥା ବୁଝିବେ,
ଏଇଟା ଯୋଉ, ହଁ ଆଜ୍ଞା।
ତାପରେ ଝିଅଟା ହେଲେ ବୋଲି ବି ପ୍ରୋବ୍ଲେମ୍।
କ'ଣ
ସେଇଟା ଟିକେ ହେଇଛି।
ସେଇଟା ହେଇଥାଇପାରେ,
ଝିଅର ଖାଦ୍ୟଟାକୁ ଯେଉଁ ତମ ମା ଲୁଚେଇ ଦିଅନ୍ତି, ତମେ କେବେ ବୁଝିଛ ଝିଅ କ'ଣ ଖାଇବ ବୋଲି?
ନା, ସେମିତି ତ କେବେ ମା କରିବନି, ଏଇଟା ମୋର ଭରସା।
ଆଉ ତାହେଲେ ଇଏ ଖାଇଦିଏ, ତାହେଲେ ତା ଝିଅର ମା ଖାଇଦିଏ।
କିଏ ଜାଣେ ତାଙ୍କର ମିଛ କହୁଥିବେ।
ମୁଁ କ'ଣ ମା
ତା ଝିଅର ମା ଜମା ବି ଖାଇବନି, ତା ଛୁଆ ଜିନିଷ ଖାଇଦବ ଜଣେ ମା।
ମୁଁ ମୋ ଛୁଆ ପାଇଁ ଖାଦ୍ୟ ଆଣିକିନି ରଖିଥିବି, ମୁଁ କ'ଣ ସେଇଗୁଡ଼ାକ ଖାଇପାରିବି?
କାଇଁ ସବୁ ଯାହା ବି ଆଣେ ମୁଁ ଦୋକାନରୁ ଜିନିଷ।
ଆଚ୍ଛା ମା, ଆଉ ଦୁଇଟା ବୋଉ, ଆଉ କେତେଟା ବୋଉ ଅଛନ୍ତି ତାଙ୍କ ଘରେ?
ତାଙ୍କର ଦିଟା, ଇଏ ଗୋଟେ ଆଉ ଗୋଟେ।
ଦୁଇଟା ବୋଉ, ତାଙ୍କର ତ କିଛି ଅସୁବିଧା ନାହିଁ, ଆର କାହିଁକି ଅସୁବିଧା ହେଲା?
ସେ କି
ତାଙ୍କର ବେଶୀ ଡିମାଣ୍ଡ ଆଣିଛନ୍ତି, ଭଲ ଘରୁ ଆଣିଛନ୍ତି ଆଜ୍ଞା।
ପଇସା ପତ୍ର ଇଏ ଜମା ନେଇନାହିଁ, ସେଇଟା ଗୋଟେ ଅସୁବିଧା।
ଇଏ ନେଇନି। ତାଙ୍କର ସାବତ ମା।
ତମର ସାବତ ମାଙ୍କର ତମର ଆଉ ଗୋଟେ ନିଜ ଭଉଣୀଟେ ଅଛି, ସାନ ଭଉଣୀଟେ।
ହଁ, ସାନ ଭଉଣୀଟେ ଅଛି।
ଆଉ ସାବତ ମାର କେତେଟା ଛୁଆ?
ସେ ଗୋଟିଏ ଭଉଣୀ ବା ସାବତ ମାର।
ଓ, ତମର ତମ ମାର ତମ ଗୋଟେ ଝିଅ, ତ ସାବତ ମାର ଆଉ ଗୋଟେ ଝିଅ, ତାମାନେ ତମେ ଦି ଭଉଣୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ଏବେ ଗଲେ ଯୋଉ କହୁଛ ସ୍ୱାମୀ ପାଖରେ ରହିବନି, ଯାଇକି ସେ ମା ପାଖରେ ରହିବ? ଏବେ ମା ପାଖେ ଅଛ ତ?
ଏବେ ମା ପାଖରେ ବାପ ଘରେ ହିଁ ଅଛି।
ବାପ ଘରେ ଅଛି। ସେ ମା ତ କିଛି ଆଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି? ସାବତ ମା କେମିତି ଯିବ ଝିଅ କ'ଣ ସେ କିଛି
ନାଇଁ, କିଛି ବି ମାନେ ସାବତ ମା କିଛି ବୁଝାବୁଝି କରନ୍ତିନି।
ତ ସେ ଚାହୁଁଛନ୍ତି ତମେ ତାଙ୍କ ପାଖରେ ରୁହ ବୋଲି?
ମୋ ବାପା ଚାହାନ୍ତି, କିନ୍ତୁ ମୋ ବାପାଙ୍କର ତ ବହୁତ ଏଜେଡ଼ ହେଇଗଲେଣି, ସେମାନେ ଆଉ ତାଙ୍କର ବଳ ନେଇ କିଛି ପାରୁନାହାନ୍ତି। ଆମ ସାବତ ମା ଯିଏ, ସେମାନେ ତ କିଛି ବୁଝାବୁଝି ହିଁ କରନ୍ତିନି।
ଗୋଟେ ସୁଯୋଗ ଦେଇକି ପିଲାର ଭବିଷ୍ୟତ ପାଇଁ ନିଜର ଯାହା ହେଇଯାଇଛି ତାକୁ ସାର୍ ଛାଡ଼ିବାକୁ ପଡ଼ିବ, ଆଉ ସେଇଟା ହେବ ବୋଲି କିଛି ମାନେ ନାହିଁ।
ନାଇଁ ମାନେ
କ'ଣ ହେବା ଉଚିତ କହିଲ ମାମୁନି?
ତ ଯଦି ଶାଶୁ କିଛି ନ କହିବେ, ତାଙ୍କ ମା ଯଦି କିଛି ବୋହୂକୁ ନ କହିବେ, ତ ଇଏ ସେଠି ଆଡ଼ଜଷ୍ଟ କରିପାରିବ। ତ ତାଙ୍କ ମା ସବୁବେଳେ ୟାଙ୍କ ସହିତ ଲାଗନ୍ତି, ଆମେ ବି ଯାଇକି ଦେଖିଛୁ। ତ ଆମେ ଯେତେବେଳେ ଡାକିଲୁ ତାଙ୍କୁ କି ତମେ ଯିବ ଏମିତି ଆଶାର ଆଲୋକକୁ ଯିବ, କହିଲେ ମୁଁ ଯିବିନି, ସେ ବୋହୂ ଦରକାର ନାହିଁ, ଆଉ ମୋର ତ ଗୋଟିଏ ବୋହୂ, ବଡ଼ ବୋହୂ ଅଛି, ନାତି ନାତୁଣୀ ଅଛନ୍ତି, ସେ ନାତୁଣୀ କିଏ ମୁଁ ଜାଣିନି, ସେ ପିଲା ମୋ ପୁଅର ନୁହଁ।
ହେଁ,
ମାନେ ସେ ଛୁଆଟା ମୋ ପୁଅର ନାହିଁ ବୋଲି ଏମିତି ବି କହିବେ, ଅସଭ୍ୟ ଭାଷା ବି କହିବେ।
ତ ଆଙ୍କର ବି କର୍ତ୍ତବ୍ୟ ଦୋକାନରୁ ଆସିକିରି ସ୍ତ୍ରୀ କଥା ବୁଝିବା କିଛି ନା, ଆସିଲେ ଖାଇଲେ ଶୋଇଗଲେ।
ଶୋଇଲେ।
ଆଚ୍ଛା ଭାଇ, ଏ ମ୍ୟାଡ଼ାମ୍ ତ ବଡ଼ ଭାଇ କିଛି ଭୁଲ ଇଏ କହୁଛନ୍ତି କି?
ନା ନା, ଭୁଲ କହୁନାହାନ୍ତି ଯେ, କିନ୍ତୁ
ଯେ ମାନେ କ'ଣ ଭୁଲ କହୁଛନ୍ତି କି?
କିଛିଟା ଭୁଲ କହୁଛନ୍ତି ସେ,
କିଛି ଭୁଲ କିନ୍ତୁ କିଛି ସତ,
ନାହିଁ
କିଛି ସତ କହୁଛନ୍ତି।
କିନ୍ତୁ ତୁମେମାନେ କହୁଥିଲ କିଛି ସତ ନୁହଁ।
ନା
ଇଏ ଆଙ୍କର ତ କିଛି ସ୍ୱାର୍ଥ ନାହିଁ।
ନା, ତାଙ୍କର କିଛି ସ୍ୱାର୍ଥ ନାହିଁ।
ତ ମା, ମୁଁ ମାଆଙ୍କୁ ନିନ୍ଦୁ ନାହିଁ, ମା ତାଙ୍କ ଜାଗାରେ ଠିକ୍ ହେଇଥାଇ ପାରନ୍ତି, କିନ୍ତୁ ଆଜିକାଲି ଯାହା ସମୟ ଅନୁସାରେ ମା ଭୁଲ ହେବେ। ତ ସିଏ ସେ ବୋହୂ କହିଲେ ନା ଆମର ସେ ବୋହୂ ଦରକାର ନାହିଁ।
କାହିଁକି କହିଲେ ସେଇଟା? କାହିଁକି କହିଲେ?
ତାଙ୍କ ସ୍ତ୍ରୀ ବି
ବଡ଼
ହଉ,
କହିଛନ୍ତି, ତାଙ୍କ ସ୍ତ୍ରୀ ବି କହିଛନ୍ତି ସେ ଯାହା ଦରକାର ନାହିଁ, ଯଦି ଆସିବ ସେ
ହଁ, ମୁଁ କାହିଁକି କହିଲେ ସେଟା? ସିଏ ସେମିତି
ଇଏ ଖରାପ ଝିଅ ବୋଲି କହିଲେ,
ବିଲର ଖଟିବ।
ଖରାପ ଝିଅ ସେଇଭଳିଆ କାମ କରୁଛି ସେ ଘରେ, ସେ
ହଉ ଇଏ ଖରାପ ଝିଅ ବୋଲି କହିଲେ, ଇଏ ସେ ଖରାପ ଝିଅ ଆକୁ ବାହା ହେଇଛି। ତ ବର୍ତ୍ତମାନ ଆଉ ଥରେ ଚେଷ୍ଟା କରିବା ଉଚିତ ନା ସିଏ ତା ବାଟରେ ଛୁଆକୁ ଧରି ରହିବ, ତୁମେ ତମ ବାଟରେ ରହିବ? ତୁମେ ତ ରହିପାରିବନି ସାର୍, ଲର ତ ବହୁତ
ନା ନା, ଆମେ ତ
ରହିବ କଥା ନା ନାଇଁ, ଲରେ ତ ବହୁତ କଥା ଅଛି।
କଥା ଅଛି।
ତମେ ସେମିତି ତାଙ୍କୁ ଛାଡ଼ିକି ଯେଉଁ ରହିଲ 6 ମାସ, ଏଇଟା ତ ତମେ ତାକୁ ଟର୍ଚର୍ କଲ, ତାକୁ ଯେଉଁ ଇଏ କଲ, ତମ ମା ଯେଉଁ ଟର୍ଚର୍ କରିଛନ୍ତି ବା ଇଏ କରିଛନ୍ତି, ସେଇଟା ପାଇଁ ତ ସିଏ ବା ଝିଅଟା ଭଲ, ସେ ତ ନେଇକି ପୋଲିସରେ ଦେଇ ଦେଇଥିଲେ ତମ ମା ଏତେବେଳକୁ, ତମେ ତମ ମା ସମସ୍ତେ ଏତେବେଳକୁ ପୋଲିସରେ ଚକର କାଟିଥାନ୍ତ, କୋର୍ଟରେ ଚକର କାଟିଥାନ୍ତ।
ସାର୍ ମିଛରେ ଦେଇ ଦେଉଛନ୍ତି, ମିଛରେ ଦେଇ।
ମିଛରେ ବି ଦେଉଛନ୍ତି, କିଛି ନା କିଛି ଭୁଲ ତମର ଅଛି।
ଝିଅ ଯଦି ଆମେ ଘରକୁ ଆଣିଛେ, ଯଦି ଝିଅ ଯଦି କାମ ନ କରିବ, ଖାଲି ଘରେ ଶୋଇବ, ତ ଆମେ ତାକୁ ରଖିକି କ'ଣ କରିବ?
ତ ବିଲକୁ ଯିବାଟା କ'ଣ ମିଛ?
ମୁଁ ବି ତ କାମ କରେ ନା।
ବିଲକୁ ତ କେବେ ପଠାଯାଉନି, ଏଇଟା ମିଛ କଥା, ବିଲକୁ ପଠାଯାଉନି।
ତମ ଘରେ କ'ଣ କାମ ଅଛି ସେ କରିବେ କହିଲ?
ମିଛ ଗୋଟେ।
କ'ଣ କ'ଣ କାମ
ଘରେ କିଛି ହିଁ କାମ ନାହିଁ, ଖାଲି ରୋଷେଇ କରିବେ, ଘର ଝାଡ଼ୁ କରିବେ, ପାଣି ଆଣିବେ, ଆଉ ଏତିକି କାମ, ଆଉ କ'ଣ କାମ?
ଆଉ ତମ ଗୋରୁ ଗାଈ କାମ କିଏ କରେ?
ଗୋରୁ ଗାଈ କାମ ମା କରନ୍ତି,
କାହିଁକି କହୁଛୁ ମା କାହିଁକି?
ଏଇଟା ମିଛ କଥା, ଏଇଟା ମିଛ କଥା।
ମା କରନ୍ତି ନା ଗୋରୁକୁ ନାହିଁ ତ ଗାଈ ଅଛି ଦୁଇଟା, ସେ
ନାଇଁ, ସବୁ ଶୁଣ,
ତ 2 ବର୍ଷର ପିଲାଟା
ଦୁଇଟା ଗାଈ।
ମା
ଦିନକୁ କ'ଣ ଗୋଟେ ସାରେଲାକ୍ ସାରିଦିଏ?
ନା ସେମିତି କ'ଣ
ଆଉ ସେଟା ତାହେଲେ କିଏ ଖାଏ?
ତାଙ୍କ ମାଆଙ୍କର ତ ବୟସ ହେଲାଣି, ସେ କେମିତି
ତମ ମା ଖାଏ ନା ସିଏ ଖାଏ?
ନା ନା ସେମିତି ଲୁଚା ଯାଏନି କାହାରି।
କରୁଥିଲେ ଘର କାମ?
ଆଉ ଇଏ ଯଦି
ଯଦି କିଛି କାମ କରିଛି ତାହେଲେ ତ ଭୁଲ ହେଇଗଲା, ଆହୁରି ଓଲଟି ଗାଳି ଦେବେ।
ନାଇଁ ନାଇଁ, ତାଙ୍କ ବଡ଼ ବୋହୂ ଯେଉଁ କହିଲେ ସେଇଟା ବଡ଼, ସେଇଟା ମିଛ। ତ ତାଙ୍କ ମା ଗୋଟେ କାମ କରିବା ବାଲାକୁ ରଖିଥିଲେ। ତ ଇଏ ଯେତେବେଳେ ଯାଇକି ସେଠି ଆମେ ବି ଯାଇକି ଦେଖିଛୁ, ତାକୁ ବାହାର କରିଦେଲେ।
କାମ ବାହାର କରିଦେଲେ,
ତ ଗାଁ ମାନେ ଗାଁ ପାଖ ଲୋକ ବି କହିଲେ କି ଇଏ ସାନ ବୋହୂ ଆସିଲା ପରେ ସେ କାମ ତଣିକି ବାହାର କରିଦେଲେ। ସେତେବେଳକୁ ବଡ଼ ବୋହୂର 2ଟା ପିଲା ହେଇସାରିଲାଣି।
ଇଏ ତ ଦୁର୍ବଳିଆ ଝିଅ ଯଦି ଦେଖାଯାଉଛି, କାମ କ'ଣ କରିବ? ସେଥିପାଇଁ
ତ ତଥାପି ବିଲବାଡ଼ି କାମ କରେ। ଛୋଟ ଛୁଆଟାକୁ ଥଣ୍ଡା ମଣ୍ଡା ହେବ, ତ ୟାକୁ ମେଡ଼ିସିନ କଥା କହିଲେ ଇଏ କହିବେ ମା ତ ମେଡ଼ିସିନ ଆଣିକି ଦେଉଛୁ, ମୁଁ କାହିଁକି ଦେବି? ତୁ କ'ଣ 2 ଦିନର ସାରେଲାକ୍ ପୁଅ ଝିଅ କ'ଣ ଖାଇ ଦେଉଛୁ, ତୁ ତାକୁ ଖାଇ ଦେଉଛି? ତାଙ୍କ ଶାଶୁ ଏଇଆ କହିବେ।
ଏ କଥାଟା ସାନ ଭାଇ କିଛି ସତ ପୁରା ନହେଲେ ବି, ତ ତା ବଦଳରେ କ'ଣ ତୁମେ କରିପାରିବ କୁହ।
ମୁଁ ତ ଚାହୁଁଛି ଦୁଇ ଜଣ ସେ ମିଶିକି ଯଦି ରହିପାରିବେ ତାହେଲେ ଭଲ।
ନା ନା, ଇଏ କ'ଣ କହୁଛନ୍ତି?
ରହିପାରିବେ? ମାନେ କ'ଣ, ମାନେ ତମେ ଚାହୁଁନ ରହନ୍ତୁ ବୋଲି?
ନା ମୁଁ ତ ଚାହୁଁଛି ରହିବା ପାଇଁ, କିନ୍ତୁ
ହେଲେ ଯେ
ନାଇଁ, ସେ ରହିବା ପାଇଁ, ଆରେ ବାବୁ, ସେମାନେ ମିଶିକି ରହିବା ପାଇଁ ତମ ଘରେ ସେ ରହିବାର ମହଲ ଗୋଟେ ତିଆରି କରିବା କଥା ନା ନାହିଁ?
ସିଏ ବଡ଼ ବଦମାସ ଅଛି ଆଜ୍ଞା। ମହଲ
ମହଲଟା ଖରାପ ହେଇଯାଇଛି। ଆଉ ସେ ଦି ଖରାପ ହେବାରେ ତମର, ତମ ମାଆଙ୍କର, ସମସ୍ତଙ୍କର କିଛି ନା କିଛି ଗୋଟେ ହାତ ଅଛି, ନାଇଁ କି?
ମା
କିଛି ନା କିଛି ପୁରା ନହେଲେ ବି ସେ ଯାହା କହିଲେ ଏ ଯେଉଁ ଶୁଣ,
କାହିଁକି ମା ସାର୍?
ମାଙ୍କର କାହିଁକି ମାନେ ଇଏ ଖରାପ ଝିଅ, କିନ୍ତୁ ତମ ଘର ବୋହୂ, ତେଣୁ ସେ ଖରାପ ଝିଅ, ତେଣୁ ବାହାରି ଯାଉ।
ହଁ
ଏଇଥିରେ ଛିଣ୍ଡେଇ ଦେବ କି?
ନା ସେମିତି ତ ଛିଣ୍ଡେଇ ହେବନି।
ଯଦି ଛିଣ୍ଡେଇବନି ତାହେଲେ ତା ପାଖରେ ବି କିଛି ଭଲ ଗୁଣ ଥିବ।
ଆଉ
ତାର କଷ୍ଟ ବିଷୟରେ ତ କେହି ବୁଝିନା। ସେ ଖରାପ ଝିଅ, ମୁଁ ବି କହିଲି, ସାରା ଦୁନିଆ ଶୁଣିଲା। ସେ କଷ୍ଟ ଝିଅର ଦୁଃଖ କ'ଣ ଅଛି କୁହ, ସେ ବାଜେ ଝିଅର ଦୁଃଖ କ'ଣ ଅଛି କୁହ। ଯଦି ଠିକ୍ ମଣିଷ ହେଇଥିବ କହିବ, ଶାଶୁ ବି ଯଦି ଶୁଣୁଥିବେ ବିଚାର କରିବେ,
ତମେ ଦେଢ଼ଶୁର ହିସାବରେ ଯୋଉଟା କହୁଛ, ହଁ, ଦେଢ଼ଶୁର ହିସାବରେ ଯୋଉଟା କହୁଛ ଖରାପ ଝିଅ, କାରଣ ତାଙ୍କ ସ୍ୱାମୀ କହୁନାହାନ୍ତି, ତମେ କହୁଛ।
କୁହ। ହଁ, ତମେ ସିଏ
ମୁଁ କହୁଛି
ନାଇଁ, ଆପଣ ଭାଇ କୁହନ୍ତୁ, ସେ ଝିଅ ଖରାପ, ଆଠୁ ଅଧିକା କଥା ତ କିଛି ନାହିଁ, କିନ୍ତୁ ସେ ଆମ ଘରର ବୋହୂ, ରହିବ ବା ନ ରହିବ। ତ ସେ ବାଜେ ଝିଅର କଷ୍ଟ ଗୋଟେ କହିଲେ କ'ଣ ଯେ ସତରେ ଥିବେ ଆପଣ କହିବେ।
ଭଲ
ଆଉ ଏମିତି ତ କେବେ ହେଇପାରିବନି ଯେ ଗୋଟେ ଥାର୍ଡ ଗ୍ରେଡ୍ ଝିଅଟେ ଯାଇକିରି ସେଠି ଛୁଆ ଜନ୍ମ କରିଛି ଏବଂ ଆପଣମାନେ ସମସ୍ତେ ସୁନା ମୁଣ୍ଡା, ତା ସମ୍ଭବ କି? କୁହ ବାବା।
ସିଏ ସବୁ କଥାରେ କାନ୍ଦିବ, କହିବ ମୋ ମା ନାହିଁ ବୋଲି ମୋତେ କଷ୍ଟ ଦେଉଛ, କାନ୍ଦିବ
ସେଇଟା ତାର ଦୁଃଖ,
ନାଇଁ,
ସେଇଟା ତା ଦୁଃଖ ଖାଲି, ଆଉ କିଛି ନାହିଁ।
ଛାଡ଼ି ଦିଅନ୍ତୁ।
ଆଉ ଆମେ ତ
ତା ଲୁହ କିଏ ପୋଛେଇବ? ରୁହନ୍ତୁ ରୁହନ୍ତୁ, ଧର ସେ କାନ୍ଦିଲା, ତା ଲୁହ କିଏ ପୋଛିବ? ଆପଣ ଦେଢ଼ଶୁର ଛୁଇଁବେନି?
ନାଇଁ ନା ନା
ଛୁଆଁ ଛୁଇଁ ଅଛି, ଇଏ ବି ପୋଛିନି କେବେ ଲୁହ।
ନିଶ୍ଚୟ ମୁଁ
କାନ୍ଦିବାଟା ସତ କି?
କାନ୍ଦେ ତ ସତ ସତ।
ଗୋଟେ ସତ। ଇଏ କେବେ ଲୁହ ପୋଛିଛ
ହଁ ସାର୍, ଲୁହ ପୋଛିଛି।
ତୁମର ନା?
ନା କେବେ ଏମିତି ଲୁହ ଆସିଲେ ତ ସେମାନେ ତାଙ୍କ ନିଜ ବାଟରେ ନିଜେ ରହନ୍ତି, ମୋ ଲୁହକୁ କିଏ ପୋଛିବ?
ତମେ ତ ଏବେ କହିଲ ମୁଁ ତ ଘରେ ରୁହେନି, ମୋ ବଡ଼ ଭାଇ ସବୁ ବୁଝନ୍ତି, ସେଥିପାଇଁ ସେ ଖରାପ ବୋଲି କହୁଛନ୍ତି।
ବଡ଼ ଭାଇ ନୁହେଁ, ମୁଁ ରାତିର ମୁଁ କହୁଛି ଯେ ମୁଁ ଯେଉଁ ରାତିରେ ଲେଟ୍ରେ ଆସେ, ସେମାନେ ଟିକେ ବେଣୁସୁ ପଳେଇ ଆସନ୍ତି। ମୁଁ ଆସେ 11ଟା 11:30 ହେଇଯାଏ ରାତିର, ସେ ପଳେଇ ଆସନ୍ତି 10ଟା ବେଳେ ଦୋକାନ। ସେ ମୁଁ ଆସିଲା ବେଳେ ସେ ଯାହା ବି ମୋବାଇଲରେ କଥା ହେଉଥିବେ, କ'ଣ କରୁଛନ୍ତି ସେ ଦେଖନ୍ତି। ତାପରେ ମୁଁ ଆସିଲା ବେଳେ ସେ ଖାଇକି ଶୋଇଯାଇଥିବେ। ମୁଁ ଆସିଲା 11:30 ବେଳେ ସେ ଦୋକାନ ମୁଁ ଶୋଇଯାଇଥିବେ।
ତାପରେ ସାର୍ ଗୋଟିଏ ଯେତେବେଳେ ଦେଖାଯିବ ଟିକେ ଭୁଲଟେ,
ସେ ମୁଁ ନିଜେ ଆଣିମି, ରୋଷେଇ କରି ରଖିଥିବେ, ବାଢ଼ିମି, ନିଜେ ଖାଇମି, ଖାଇକି ଯାଇ
ହଁ,
ତାପରକୁ ଆଉ ଗୋଟେ ଦିଶିବ, ଆଉ ଗୋଟେ ଦିଶିବ, ମୁଣ୍ଡରେ ପଶିଲା ଯେ ଇଏ ଏମିତିଆ, ତେଣୁ ସବୁଗୁଡ଼ା ଆଜ୍ଞା ନେଗେଟିଭ ଦିଶିବ।
ଶୋଇବି। ଏମିତିକା ହେଉଛି ସେ କରୁଛନ୍ତି।
ଆଜ୍ଞା,
ତାର ଆଉ ଦୁଃଖ କ'ଣ କୁହ, ସ୍ୱାମୀ ହେଇଛ, ଏଇଟା ଯଦି ନ ଜାଣିପାରିବ ସଂସାର କେମିତି ଚାଲିବ? ମୁଁ ମଣିଷ ଛୁଆ, ମୋ ସ୍ତ୍ରୀ ଏତିକି ବାଜେ ସ୍ତ୍ରୀ, କିନ୍ତୁ ତାର କଷ୍ଟଟା ଏତିକି, ଏତିକି ଯଦି ବୁଝିବ ସବୁ କଥା ବାହାରିବ। ତମେ ଆଜି ଯାଏଁ କାହିଁକି ବୁଝିନା?
ମୁଁ ବୁଝିଛି ତାର ମା, ନିଜ ମା ନାହିଁ, ସେଥିପାଇଁ ତାଙ୍କ
ତମ ସ୍ତ୍ରୀଟା ସବୁଠୁ ଖରାପ,
ସବୁବେଳେ ତାଙ୍କ କାମରେ ହିଁ ବ୍ୟସ୍ତ ରୁହନ୍ତି, ମୋ କଥା ଜମାରୁ ବୁଝନ୍ତିନି।
କଷ୍ଟ ସେଇଟା
ଏ ଜଣେ ଦୁଃଖୀ, ଜଣେ ମା ନାହିଁ ବା ତାର ସାବତ ମା, ସେ ଝିଅ ଗୋଟେ ଝିଅ
ତାକୁ ତ ବୁଝିକିରି ବାହା ହେଲ,
ମୁଁ ବୁଝିଛି।
ଦୁଃଖୀ।
3.5 ବର୍ଷ କେମିତି ଫେର ସମ୍ଭାଳିଥିନି ସାର୍ ତାଙ୍କୁ, ସେ ଆଜି ପର୍ଯ୍ୟନ୍ତ ରହିଥିଲା।
ସମ୍ଭାଳିବ କ'ଣ? ସେ ତମକୁ ସମ୍ଭାଳି ନଥିଲା କି?
3.5 ବର୍ଷ ତ
ସେ ପୁଣି ପଳେଇ ଆସିଲା ହଠାତ୍, ଆଉ ମୁଁ ବୁଝିନଥିଲି ସେ ଆଜି ପର୍ଯ୍ୟନ୍ତ କେବେ
ନାଇଁ ନାଇଁ, ଶୁଣ,
ଏତିକି
କମ୍ପ୍ଲେନ୍ ଆସିନଥିଲା।
ହଠାତ୍ ଆସିବା ଆଗରୁ ସେଇ ଯୋଉ ଖବରଟା କ'ଣ ହେଇଥିଲା ତମେ ସେଇଟା ମନେ ପକାଅ।
ହଇରାଣ କଲେ ବୋଲି ମୁଁ ପଳେଇ ଆସିଲି, ନହେଲେ କ'ଣ ମୁଁ ପଳେଇ ଆସିଥାନ୍ତି?
ଯୋଉଦିନ ସେ 6 ମାସରେ ପଳେଇ ଆସିଲା, ସେ ଦିନଟା ଟିକେ ମନେ ପକା, କ'ଣ ହେଇଥିଲା ଯେ ସେ ପଳେଇ ଆସିଲା? ଏମିତି ନାହିଁ ଯେ ମୁଁ ସକାଳୁ ଉଠିଲି ବ୍ୟାଗ୍ ଧରିକି ପଳେଇଗଲି।
ସେଇ ମାଆଙ୍କ କଥାରେ ଟିକେ ଝଗଡ଼ା ଲାଗିଛନ୍ତି, ତାପରେ ପଳେଇ ଆସିଲେ।
ତୋ ମା ଶାଶୁ, ତମେ ସେଠି ଆଉ ସମସ୍ୟା ସମାଧାନ କଲନି ଟିକେ?
ମୁଁ ସମାଧାନ କରିବି ବୋଲି ମୁଁ ତ ଡାକ୍ତର ଯାଇଥିଲି, ସେ ନାହାନ୍ତି ଘରେ, ପଳେଇ ଆସି। ତାପରେ ମୋତେ ଖବର ବି ଦେଲେନି।
ନା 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 ନା, ଶୁଣ, ଯୋଉଦିନ ରାତିରେ ଗଣ୍ଡଗୋଳ ହେଲା ସେଦିନ ରାତିରେ ସେ ତମକୁ କହିଥିବ ଶାଶୁ ଏୟା କହିଲେ କି କ'ଣ, ତମେ ସମାଧାନ କଲନି?
ନା, ମୋତେ କିଛି କହିଲେନି ସେ।
ସକାଳୁ ବ୍ୟାଗ୍ ଧରିକି ଉଠି ପଳେଇ ଆଇଲେ।
ସେ ନା ବ୍ୟାଗ୍ ଧରିକି ନିଏ। ମୁଁ ସକାଳେ ଦୋକାନକୁ ଯାଇଛି, ମୁଁ ଆସିଲା ବେଳକୁ ସେ ରାଗରେ ପଳେଇଛନ୍ତି ଛୁଆକୁ ନେଇକି। ତାପରେ କିଛି ନାହିଁ, ତାର ପଚାରିଲେ ମା।
ହଉ, ସେଦିନ ତ ଥିଲା, ତା ଆଗରୁ ତମେ ସ୍ୱାମୀ ହେଇଛ, ଶାଢ଼ୀ ଖଣ୍ଡେ ଦେଇଛ, ତ ବୁଲେଇ ନେଇଛ, ସିନେମା ଦେଖେଇଛ,
ଆଜ୍ଞା, ଦେଇଛି, ବୁଲେଇଛି
କୁଆଡ଼େ ନାହିଁ, କୁଆଡ଼େ ବି
ସବୁଆଡ଼େ।
ଆଉ କାହାକୁ ବୁଲେଇ ନେଲ?
ନିଅନ୍ତିନି,
କ'ଣ ମିଛ ମିଛ କ'ଣ ପାଇଁ କହୁଛ?
ତ ଇଏ ଯେଉଁ ଶାଢ଼ୀଟା ଦିଅନ୍ତି, ତାଙ୍କ ପାଖ
ଭଲ ଶାଢ଼ୀଟେ ବି ଦିଅନ୍ତିନି।
ଶାଢ଼ୀ ଦିଅନ୍ତିନି, ଶାଢ଼ୀ କ'ଣ ପିନ୍ଧି ତମେ
ପଡ଼ୋଶୀ କହିବା କଥା, ତାଙ୍କ ମା ଛଡ଼େଇ ନିଅନ୍ତି।
ହେଁ,
ଇଏ ଯେଉଁ ଶାଢ଼ୀଟା ଦେବେ, ଇଏ ଦୋକାନ ପଳେଇଲା ପରେ ତାଙ୍କ ମା ଛଡ଼େଇ ନେବେ।
କ'ଣ କହୁଛ ତମେ? ନା, ସେଟା ମିଛ କଥା ଶୁଧୁ। ମା ଛଡ଼େଇ ନେବେ ସେଇଟା ଏମିତିଆ କେମିତି ହୁଏନି କାଇଁ?
ମିଛ କାହିଁକି? ତ ବଡ଼ ପୁଅଙ୍କର ଦୁଇଟା ବଡ଼ ବଡ଼ ରୁମ୍, ସାନ ଆଙ୍କର ଛୋଟ ରୁମ୍।
ନା ନା, ବଡ଼ ବୋହୂ ଯୋଉ ବେଶୀ ଆଣିଛି ତାକୁ ଟିକେ ଆଦର ହୁଏ, ସେଟା ହୁଏ, ହଉଥିବ, ବୁଢ଼ୀ ଲୋକ କରୁଥିବେ ନା କ'ଣ ଭାଇ?
ସେମିତିଆ ମିଛ କହୁଛନ୍ତି, ଶାଢ଼ୀ ଛଡ଼େଇ ନେବ, ମିଛ
ନା ନା, ସେମିତି କିଛି ନାହିଁ।
କୁଆଡ଼େ ବୁଲେଇକି ନେଇଥିଲ କହିଲ ଭାଇ ମୋତେ କୁହ
କହୁଛନ୍ତି।
କ'ଣ କୋଉ ଫିଲ୍ମ ଦେଖେଇଥିଲ, କୁଆଡ଼େ ବୁଲେଇ ନେଇଥିଲ କୁହ?
ସତ।
ଆଉ ବୁଲିବାକୁ ନେଇକି ଯାଇଛି, ଆମର ଖିଚିଙ୍ଗ ଯାଇଛି ବାଇକ୍ରେ ନେଇକି, ଆଉ ଏଠିକି ଯାଇଛି ଘଟଗାଁ।
ହଁ, ତାହେଲେ ନାଇଁ ନାଇଁ, ଠିକ୍ ଥିଲା।
ନା, କୁଆଡ଼େ ବି ନେଇନାହାନ୍ତି।
ନାଇଁ, ଶୁଣ
ନା, ନେଇନାହାନ୍ତି।
ଆରେ କି ଆଶ୍ଚର୍ଯ୍ୟ କଥା,
ଶୁଣ
ମିଛ କାହିଁ କହୁଛ?
ମୁଁ ରିଟାୟାର୍ଡ କରିଯିବି ଆଜ୍ଞା। ଇଏ ଯୋଉ କଥା କହୁଛନ୍ତି, ଇଏ କହୁଛି ବୁଲେଇ ନାହାନ୍ତି, ଇଏ କହୁଛି ବୁଲେଇ।
ବୁଲିଛ ବୁଲି।
ସେ ବାଇକ୍ ନମ୍ବର କେତେ? କାହାକୁ ବସେଇଥିଲ?
ବାଇକ୍ ନମ୍ବର OD 01D 7322।
କୋଉ ଝିଅକୁ ବସେଇଥିଲ?
ଏ
ଆଉ ତମେ ବସିଥିଲ?
ନା,
ସେ ଜାଣିନି।
ନାଇଁ
ଆରେ ବଡ଼ ଡେଞ୍ଜର, ସିଏ ପଳେଇଥିଲା ଯେ ଭାଇ। ଏ ମା, ଭୁଲରେ ବସି ଯାଇଥିଲୁ କି ଶାଳୀ ବାବୁଟି?
ନାଇଁ ଆଜ୍ଞା।
ଶୁଣ, ତମେ ଏବେ କୁହ ଯେ ପ୍ରଥମ କଥା ହେଲା ତମକୁ ଶାଶୁ ଭଲ ପାଇବେ, ଦ୍ୱିତୀୟ କଥା ହେଲା ତମର ଛୁଆର ଦାୟିତ୍ୱ ନେବେ, ତୃତୀୟ କଥା କ'ଣ କୁହ, କ'ଣ କଲେ ଆମେ ତାଙ୍କୁ କହିବା ସେ ସେଇଟା କରିବେ? କାରଣ ଶୁଣ, ଏଇଟା ଗୋଟେ ମଜାକ ନୁହେଁ, ଏଇ ଯେଉଁଠି ଆମେ ବସିଛେ ଏଇଟା ଗୋଟେ ମଜା ନୁହେଁ, ଏଇଠି ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ତେଣୁ ତମେ ଦୁଇଟି କଥା କହିଛ, ଏଇ ଦୁଇଟା ଅଛି ନା ଆଉ କିଛି କହିବ?
ମୁଁ ତ ସବୁବେଳେ ହିଁ ମାନେ ବୁଝାମଣା କରୁଥିବେ,
କିଏ ବୁଝାମଣା କରିବେ?
ମାନେ ଦେଖାଶୁଣା ସବୁବେଳେ ହିଁ କରୁଥିବେ।
ହଁ, ଆଉ ଦେଖାଶୁଣା ଆଉ ଯୋଉଟା
ହଁ, ଗୋଟେ ସ୍ୱାମୀ ସେଇ ଗୋଟେ ସ୍ୱାମୀ କରିବନି ଆଉ କ'ଣ କରିବ? ସେଇ ତ କରିବା କଥା, ଦେଖାଶୁଣା କରିବ, ମାଆଙ୍କୁ ବାଲାନ୍ସ କରିବ। ମାଆଙ୍କୁ ଆମେ ଏଠୁ ରିକ୍ୱେଷ୍ଟ କରିବା ଯେ ଆଜ୍ଞା ପରିସ୍ଥିତି ଏଇଆ, ତେଣୁ ତାଙ୍କ ସଂସାରଟାକୁ ଆପଣ ଭାଙ୍ଗନ୍ତୁନି,
କରିବା
ନାଇଁ ଭାଙ୍ଗି ଦବାଟା ଯେତେ ସୁବିଧା ଏବେ ଦେଖ, ତାପରେ ତା ହଁ ସେଇଟା ତାପରେ କ'ଣ କ'ଣ ଅସୁବିଧା ହେବ ସେଇଟା ତମେ ଜାଣିପାରୁନ।
ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମାଆଙ୍କୁ ବି କହିବା ମ୍ୟାଡ଼ାମ।
ଏବେ ଏଇ ଯୋଉଟା ତମେ ଯେତେବେଳେ ଅଲଗା ହେଇଯିବ ବା ସ୍ୱାମୀ ସ୍ତ୍ରୀ ହେଇକି ନ ରହିବ, ତାପରେ କ'ଣ କ'ଣ ଅସୁବିଧା ହେବ ତମେ ସେଇଟା ଜାଣିନ। ତେଣୁ ତମେ
ନାଇଁ, ଯଦି ଶାଶୁଙ୍କ କଥା ଉଠୁଛି, ମୁଁ ବାରମ୍ବାର ଏ ଟପିକରେ ଏ ଅଧ୍ୟାୟରେ ଶାଶୁ ଗୋଟିଏ ମୁଖ୍ୟ ଚରିତ୍ର ହିସାବରେ ଆସୁଛନ୍ତି। ମୋ ମନ କହୁଛି ଶାଶୁଙ୍କୁ ମଧ୍ୟ ଫୋନ୍ ଲଗେଇକି ଆମେ ଅନୁରୋଧ କରିବା। ବଡ଼ ଭାଇ ଫୋନ୍ ଅଛି?
ଏବେ ଥିବେନି ଘରେ, ସେ ପଳେଇ ଯାଆନ୍ତି ଘର ପାଖ ଗାଁକୁ ପଳେଇ ଯାଆନ୍ତି, ଆସିବେ ପୁଣି 7ଟା 8ଟା।
କୁଆଡ଼େ ଯାଇଥିବେ?
ନାଇଁ ମୋବାଇଲଟା ନ ନେଇକି ଯାଇଥିବେ କି? ମୋବାଇଲଟା ନେଇଥିବେ, ନିଅନ୍ତିନି।
ନା ନା, ମୋବାଇଲ ନିଅନ୍ତିନି, ସେ ଘର ପାଖରେ ଆମର ବେଶୀ ୟୁଜ୍ ନାହିଁ ମୋବାଇଲ।
ମା ମୋବାଇଲ ମୁଁ ବୁଝିପାରିଲି। ହଉ, ତଥାପି ଏଇଟା ଦେଖିବେ ଯଦି ତାଙ୍କ ଇଚ୍ଛା ଥିବ। ଆମେ ଏମିତି ହାତ ଯୋଡ଼ି
ହଁ, ସେଇଟା ଦେଖ।
ଆଚ୍ଛା,
କହୁଛୁ ମା
ନାଇଁ, ଏମାନେ ବି କହିପାରିବେ।
ହଉ, ଠିକ୍ ଅଛି, ମୁଁ ରିକ୍ୱେଷ୍ଟ କଲି, ମୁଁ ମାଆଙ୍କୁ ଆଉ କିଛି ବୁଝେଇବି, ତାଙ୍କୁ କହିବି ଏମିତିକା ଆଉ କିଛି ତାଙ୍କୁ କିଛି କହିବେନି।
ଆପଣ ହଁ ବୁଝେଇବି। ବଡ଼ ଭାଇଙ୍କର ବି ଭୂମିକା ବହୁତ।
ଶାଶୁଘର ଯୋଉ।
ତୁମେ ରୁହ, ତମ ପାଖକୁ ମୁଁ ଯାଉଛି, ତମର ମୋର ଅଛି, ରୁହ। ଏ ବଡ଼ ଭାଇଙ୍କର ଦାୟିତ୍ୱ ବି ବହୁତ।
ବହୁତ
ବର୍ତ୍ତମାନ ଆମେ ତା ଭିତରୁ ଖାଲି ଅଳିଆ କାଢ଼ିବାନି, ସେ ଲୋକଟି ପାଖରେ କ'ଣ ଭଲ ରହିଛି ଆଗ ଭାଇ ଦେଖିବା।
ବାପା ବୁଢ଼ା ହେଲା ପରେ
ଖରାପ ତ ଖରାପ ତ ଖରାପ, ଖାଲି ଖରାପ ଯଦି ଆମେ ସକାଳୁ ଉଠି ଭାବିବା ଆମ ସାଙ୍ଗରେ ଖରାପ ହିଁ ହେବ।
ଯେଉଁ କଥାଟା ବି ସେ ପଦେ କହିଦେଉଛନ୍ତି ଯେ ସେ ଖରାପ ସ୍ତ୍ରୀ ଲୋକ, ତାର କେତେ ମାନେ ପଡ଼ିବ, ଇମ୍ପାକ୍ଟ ପଡ଼ିବ କେତେ, ମାନେ ସେ ଗୋଟେ ଶବ୍ଦ କେତେ ଖରାପ ଶୁଣାଯାଉଛି।
ରିପାର୍କେସନ୍
ତ ଦେଢ଼ଶୁର ହିସାବରେ ତମ ମୁହଁରୁ ସେଇଟା ଭଲ ଲାଗୁନି।
ମୋତେ କହିବା ଉଚିତ ଯେ ନାଇଁ, ଯାହା ହେଇଛି ହେଇଛି, ଭୁଲ ଯେଉଁଠି ବି
ବଡ଼ ଭାଇ ତମେ, ଦେଢ଼ଶୁର କିଏ ବଡ଼ ଭାଇ କିଏ?
ଗୋଟେ
ଅଛି, ଚାଲ ଭାଇ ଭଉଣୀ ଦୁଇ ଜଣ ମିଶି ସଂସାରଟାକୁ ଚଳାଅ, ଆମେମାନେ ସବୁ ଅଛୁ। ମା କେତେ ଦିନର କଥା, ମା ଆଜି ରାଗୁଛି କାଲି କ'ଣ ଭଲ ପାଇବନି?
ହୁଁ
ତୁମେ ଟିକେ ଭଲ ଭାଇକି କହିବ ଭାଇରେ ବୁଝୁରେ, ତେଣୁ ଏବଂ ସିଏ ବି ଜିଦି କରିକି ଘର ଦ୍ୱାର ଛାଡ଼ିକି ଆସିବ ନାହିଁ, ଏତକ କଥା କହିଲେ ଯାଇକି ହବ।
ହୁଁ ସମାଧାନ ହବ।
ମା ତ ସଦାବେଳେ ବି ୟାକୁ କହୁଛି ଯା ଛୁଆଟାକୁ ଘିନି ଆସିବୁ, ସେ ବୋହୂ ଆସୁ ନ ଆସୁ ଛୁଆଟାକୁ ଘିନି ଛୁଆ
ଏ ଦେଖ, ତମ ବଡ଼ ଡେଞ୍ଜର ଲୋକ, ଏଇଟା କୋଉ ନ୍ୟାୟ ହେଲା?
ସାର୍, ଇଏ ଆସୁନାହିଁ ନା।
ନିଆ ମାନେ ସେ ଆସୁନାହିଁ, ତାକୁ ଫୋନ୍ କଲେ ଛୁଆକୁ ନେଇ ଆସ।
ମାନେ ଛୁଆଟାକୁ ନେଇ ଆସ, ତାପରେ 100% ଜେଲ୍ ପଳେଇବ ଇଏ, ତମେ ଜାଣିନା, 100% ଜେଲ୍ ପଳେଇବ।
ସର୍ଟ
7 ବର୍ଷ 8 ବର୍ଷ ଯାଏ ନିୟମ କହୁଛି ଛୁଆ ରହିବ ମା ପାଖରେ, କେହି ଅଲଗା କରିପାରିବେନି।
ନାଇଁ, ତମେ ଶୁଣ, ଦେଖ, ତମର ଆଇନ ତ ତମେ ନେଇପାରିବନି ମାଠୁ ଛୁଆକୁ ମା ଯେଉଁ ଚାହୁଁନି ତମେ ଛୁଆକୁ ନେଇପାରିବନି
ଆଇନରେ କ'ଣ ବ୍ୟବସ୍ଥା ଅଛି? ଲ
କିନ୍ତୁ ତମେ ଟଙ୍କା ତାକୁ ଦେବାକୁ ବାଧ୍ୟ ହେବ। ସେ ଯଦି କହିବ କାଲିକି କୋର୍ଟରେ କେସ୍ କରିବ, ମୋତେ 6 ମାସ ହେଲା ଖାଇବାକୁ ଦେଉନାହାନ୍ତି କି କିଛି ମୋର ମେଣ୍ଟେନାନ୍ସ ଦେଉନାହାନ୍ତି, ତାହେଲେ ତୁମକୁ ତା'ର ଭରଣା ପୋଷଣ ଦେବାକୁ ପଡ଼ିବ, କୋର୍ଟର ଯିବା ଆସିବା ଖର୍ଚ୍ଚ ବି ତାଙ୍କ ଅନୁକର ଦେବାକୁ ପଡ଼ିବ। ଏସବୁ ବହୁତ କମ୍ପ୍ଲିକେସି ହେବ। ତାପରେ ତାର ଯେଉଁ ଟର୍ଚର କରିଛ, ସେଇଟା ପାଇଁ ଫ୍ୟାମିଲି ଇଏ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ବି ପଡ଼ିବ, ବହୁତ କିଛି ତା ଭିତରେ ହେଇପାରିବ।
ସାର୍ ସବୁ ବି
ସେଯାକୁ ଛାଡ଼, ସେ ତ ନେଇନି, ଭଲ ଝିଅଟା ସିଏ, ସେ କଥାକୁ ସେ ଯାଇନାହିଁ, ଯିବ ନାହିଁ ମଧ୍ୟ, ତାର ଯିବାର ସେ ଇଏ ଆଭାସ ବି ନାହିଁ। କିନ୍ତୁ ତମର ତାର ଦୁଃଖଟା ତମେ ବୁଝିବା କଥା, ତମେ ସ୍ୱାମୀ ହିସାବରେ ତାର ଦୁଃଖଟା ବୁଝିବା କଥା। କ'ଣ ନା ତାର ମନରେ ଯେଉଁ ଦୁଃଖଟା ରହିଲା, କିଛି ନା କିଛି ତ ଅଛି ଦୁଃଖଟା।
ସେ ଖରାପ ଝିଅ ଆମେ କହୁଛୁ,
ସେ ଖରାପ ହଉ, ଯାହା ଯେତିକି ବି ତା ଭିତରେ ଖରାପ ଥାଉ, କିନ୍ତୁ ଭଲ ଗୁଣ ବି ତ ଅଛି। କାମ କରୁଥିଲା, କାମ କରୁଛି ବିଲକୁ ଯାଇକି,
ତମ ନାଁରେ ପୋଲିସ କେସ୍ ଦେଇନାହିଁ। ଦେଢ଼ଶୁର ଭାଇ ଶୁଣୁଛନ୍ତି, ଆପଣମାନଙ୍କ ନାଁରେ ପୋଲିସ କେସ୍ ଦେଇନାହିଁ, ତେଣୁ ମୁଁ ତାଙ୍କୁ ଏବେ ଭଲ ଝିଅ କହିବି। ଆପଣ କୁହନ୍ତୁ ଖରାପ ଝିଅ?
ଯେଉଁ ଜିନିଷ କରୁଛନ୍ତି ଏମାନେ ଆଇନ ବିଷୟରେ ଅବଗତ ନାହାନ୍ତି। ମାନେ ଏମାନେ ଅବଗତ ଥିଲେ ଏମାନେ ଏ ପ୍ରକାର କରନ୍ତେ ନାହିଁ।
ହଁ, ସେଟା ତ ଠିକ୍,
ମା ଆପଣଙ୍କ ମା ହୁଅନ୍ତୁ, ଶାଶୁ ହୁଅନ୍ତୁ କି ଭାଇ ହୁଅନ୍ତୁ କି ତମେ ହୁଅ ବା ସିଏ ବି ହଉ, ସମସ୍ତେ। ତେଣୁ ଆମେ ଟିକେ ସଚେତନ।
ଝଗଡ଼ା ସମସ୍ତଙ୍କ ଘରେ ଅଛି। ଝଗଡ଼ାରେ ବି ତାକୁ ମେଣ୍ଟେନ୍ କରିବା ଦରକାର। କିଏ ଝଗଡ଼ା ହେଲା, ମୁଁ ଯଦି ଟିକେ ଟାଣିକି କହିନି, ସେ ଦବିଯିବା ଦରକାର। ସେ ଯଦି ଟାଣିଗଲା, ଆମେ ବି ଟିକେ ଦବିଯିବା ଦରକାର। ମାନେ ଦୁଇଟା ଯଦି କଣ୍ଟିନ୍ୟୁ ରହିବା, ତାହେଲେ ସେମିତିଆ କେମିତି ହେବ?
ବଢ଼ିଆ,
ଯାହା ବି କିଛି ପ୍ରୋବ୍ଲେମ୍ ହେବ।
ବାସ୍ ବାସ୍, ଏଇଟା ବଢ଼ିଆ ବଢ଼ିଆ
ଏଇଟା ଭଲ କଥା।
ନାଇଁ, ଆଉ ଗୋଟେ କଥା, ଯେତେବେଳେ ତମ ସ୍ୱାମୀ ଯାଇଥିଲେ ତମ ପାଖକୁ, ତମେ କରିବା କଥା।
କଥାଟେ କହିଛ, ବଢ଼ିଆ କଥାଟେ କହିଛ।
ତମେ କହିଲ ନାଇଁ ମୁଁ ରାଗିଥିଲି, ସେଥିପାଇଁ ମୁଁ ତାଙ୍କୁ ଯେତେବେଳେ ଚାରିଥର ଫୋନ୍ କରିଥିଲି ସେ ଶୁଣି ନଥିଲେ। ତେଣୁ ସେ ଯେତେବେଳେ ଆସିକି
ନାଇଁ ମ୍ୟାଡ଼ାମ୍, ସେ ଲୁଚିଲା, ସେ ଲୁଚିଲା, ଏ କହୁନାହିଁ, ସେ ଲୁଚିଲା।
ସେ ଯାହା ବି ହଉ, ସେ ଲୁଚିଲା କାହିଁକି? ତା ରାଗ ଅଛି ଯେ ମୋତେ ଏମିତି 10 ଥର ଡାକନ୍ତୁ, ମୁଁ ଥିଲାବେଳେ ତ ମୋତେ ହଇରାଣ ହରକତ
ଯିମିନି ଯିମିନି ବୋଲି ଲୁଚିଲା।
ରାଗି କହିଲା, ସେ ତ ଏଠି ବି କହୁଛି ଯିବନି ବୋଲି।
କଲେ। ସିଏ ରାଗି
ଏବେ ଟିକେ ଟିକେ ଭାବୁଛି, ଆମମାନଙ୍କ କଥା ଶୁଣିକି ବିଚାର କରୁଛି।
କହି କହିକି ସ୍ୱାମୀକି କହିବ ନା ଆଉ କାହା ଉପରେ ରାଗଟା ସୁଝେଇବ?
ମୂଳ କଥା ତ ସେଇଠି ଯେ ଆମେ ଏଇ ସମୟରେ କ'ଣ କରୁ, ସେ ଯେଉଁ ଯିବା କଥାରେ ଆମେ ଭୂଗୋଳଟାକୁ ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିକି ଦେଖିବା।
ତେଣୁ ଏବେ
ମା, ତୁ ଏଠିକି ଆଇଲୁ, ତୁ ତାଙ୍କ ଜୀବନରେ ଆଗକୁ ପଶିବୁନି, ତମେ ଯାଅ ଏଠି ସେଠି ବସ ଟିକେ ଦେଖ କ'ଣ ଆମେ ଚେଷ୍ଟା କରିବା କଥା। ଆମ ହାତରେ କ'ଣ ଅଛି, ଆମେ ତ ଠାକୁରଙ୍କୁ ପ୍ରାର୍ଥନା କରିବୁ।
ସାର୍ ଏବେ କଥା ଯାହା ଜଣାପଡ଼ୁଛି,
ଝିଅ, ତୁ କ'ଣ ଚାହୁଁଛୁ?
ଦେଇ ଯାହା ଚାହିଁବ, ସେ ମୋଠୁ ବଡ଼, ମୁଁ ଛୋଟ, ମୋର ଏତେ ମାନେ ନଲେଜ ନାହିଁ, ମୁଁ ଏତେ ଜାଣିନି।
ଏତେ କଥା କହିଲୁ, ନଲେଜ ତୋର ତାଠୁ ବେଶୀ ନଲେଜ ବୋଲି ତୁ ଭଲରେ ଅଛୁ। କ'ଣ ଚାହିଁବା ଉଚିତ କହୁନୁ?
ଫାଷ୍ଟ ତ ସେ ଭଲରେ ମାନେ ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିବା ଦରକାର।
Very good.
ବାସ୍,
ଧର ଜଣେ ମାରିଦେଲେ ଜଣେ ନଇଁ ପଡ଼ିବ, ଆରାମସେ କଥାଟା ସରିଯିବ।
ହଁ, ଏ ମାଇକରେ ମାନେ ଏ ଏମିତି ରହିଲେ ଢକା ହବ, ଏ ନଇଲେ ଏମିତି ହେଇ ପାରି ହେଇଯିବ।
ଆଉ ଲାଗିବେ କି? ସେଇଟା କମିଯିବ ଆଜ୍ଞା, ପାରି ହେଇଯିବ ଆରାମସେ, ଝଗଡ଼ା ହବନି ଆଉ।
ହେଇଯା ବା ତୁ ଆଗକୁ ରଖିଥା, ଏଇଟା ସବୁ ଶିଖିଥା, କାମରେ ଲଗେଇବୁ ଯେତେବେଳେ ବାହା ହବୁ।
ମୁଁ ଯାହା ଯେତିକି ହେଉଛି, ଇଏ ରାଜୁ ସେ ଟିକେ ବହୁତ ଦୋକାନରେ ଟିକେ ବେଶୀ ସମୟ ଦିଅନ୍ତି ବୋଧେ।
ଆଜ୍ଞା, ସିଏ ରିପେୟାରିଂ କାମ ଶିଖିଛି ନା, ମୁଁ ରିପେୟାରିଂ ଶିଖିନାହିଁ, ତ ସିଏ କାମ କରିବା ନାଗି ରହିଯାଏ ଟିକେ
ଆଚ୍ଛା, ହଁ।
ଯଦି ମୋବାଇଲଟାକୁ ରିପେୟାର କରି ଏତେ ବାଟ କରୁଛ, ଗୋଟେ ଘରଟାକୁ ରିପେୟାର କରି ସ୍ତ୍ରୀକୁ ରିପେୟାର କରିକି
ବେଶୀ ସମୟ।
ନା,
ସ୍ତ୍ରୀ ସିଏ
ଚଳେଇ ପାରିବନି? ଏ
ତମେ ବଡ଼ ଭାଇ ହିସାବରେ ଟିକେ ପାୱାର ଏନ୍ଜୟ କରୁଛ ନା କ'ଣ?
ଏକ ବଡ଼ ଭାଇ ଗୋଟେ କଥା କହିବି,
ବଡ଼ ଭାଇ ହିସାବରେ ଟିକେ ପାୱାର ଏନ୍ଜୟ କରୁଛ, ସିଏ ଟିକେ ବେଶୀ କାମ ଦାମ କରି ଦୋକାନଟା ବେଶୀକି ସମ୍ଭାଳିକି ନେଉଛନ୍ତି।
ନାଇଁ ନାଇଁ, ସେ ରିପେୟାରିଂ ଶିଖିଛି, ମୁଁ ରିପେୟାରିଂ ଶିଖିନି।
ନାଇଁ, ମୁଁ ଯାହା ଫିଲ୍ କରୁଛି ଯେ ସିଏ ଦୋକାନରେ ବହୁତ ବିଜି, ଇଏ ସାନ ବୋହୂ ହିସାବରେ ଘର କାମରେ ବିଜି।
ଆଜ୍ଞା।
ତେଣୁ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମାନେ ସମ୍ପର୍କଟା ସ୍ଥାପନ, ଭିତ୍ତିପ୍ରସ୍ତର ସ୍ଥାପନ କରିବା ଟିକେ ଅସୁବିଧା ହେଉଛି। ଘରେ ସାନ ଟିକେ ନରମିକି ଡରିକି ରହୁଛନ୍ତି, ତମେ ବଡ଼ ଭାଇ ଟିକେ ଦାଦାଗିରି କରୁଛ।
ନା, ଦାଦାଗିରି କିଛି ନାହିଁ।
ନାଇଁ,
ସିଏ ଯଦି ମାଆଙ୍କ ସହିତ ଝଗଡ଼ା କରିବ,
କରୁଛନ୍ତି ସଦାବେଳେ, ନହେଲେ ତ ଗୋଟେ ଝିଅକୁ ଏତେ ଖରାପ ବୋଲି କେମିତି କହିବେ?
କଥାଟା ତାଙ୍କର ମନ କହିବାଟା ଅଭିପ୍ରାୟ ସେଇଟା ନୁହେଁ, କିନ୍ତୁ ସେ କହୁ କହୁ କହିଦେଉଛନ୍ତି ଯେ ଖରାପ କହିବାର, ମୁଁ ଯାହା ଭାବୁଛି ନା କ'ଣ,
ଆଉ କହୁଛନ୍ତି ଛୁଆ ଧରିକି ପଳେଇବୁ, ତାପରେ।
ଖରାପ ମୁଁ ତ କହୁନାହିଁ, ଫିର୍ ବି
ମାନେ ଖରାପ ସେନ୍ସର
ଭାଉଜଙ୍କ ସାଙ୍ଗରେ ଟିକେ
ଯେହେତୁ ମା ସହିତ ଝଗଡ଼ା କରୁଛୁ ମାନେ,
ସେଥିପାଇଁ ଖରାପ
ଲାଗୁଥିବ କି ସେମିତିଆ, ସେଥିପାଇଁ ସେ କହିଥିବେ କ'ଣ କିଛି।
ମୋ ସ୍ତ୍ରୀ ସହିତ ଝଗଡ଼ା କରୁଛୁ ମାନେ ସେ ଖରାପ ବୋଲି ଆମେ କହିବାକୁ ବାଧ୍ୟ ହେଉଛେ।
ବାଧ୍ୟ ହେଉଛି। ନାଇଁ, ତମେ ଯେତେ ସମୟ ଦଉଛ ରାଜୁ, ଟିକେ ସ୍ତ୍ରୀ ଆଉ ପିଲାଙ୍କୁ ସମୟ ଦରକାର ପଡ଼ୁଛି ଦବା।
ଟିକେ ସମୟ ଦରକାର ମୋତେ। ମ୍ୟାଡ଼ାମ ଠିକ୍ ଜଜ୍ କରୁଛନ୍ତି।
ତମେ 11ଟା 11:30 12ଟା ବେଳକୁ ତମେ ଯେଉଁ ଆସୁଛ, ସିଏ ଶୋଇପଡ଼ିଥାଉଛି, ସେ ରାଗିକି ଶୋଇପଡ଼ୁଛି, ମାନେ ତାପରେ ତମେ ନିଜେ ବାଢ଼ିକି ଖାଉଛ, ତାମାନେ ତମ ଭିତରେ ଗଣ୍ଡଗୋଳଟା ଆହୁରି ବଢ଼ିଯାଉଛି। ତମେ ମନେ ମନେ କହିଲ ମୋତେ ତୁ ଖାଇବାକୁ ଦେଲୁନି ତ ମୁଁ ବାଢ଼ିକି ଖାଇଲି, ଠିକ୍ ଅଛି। ତେଣୁ ସିଏ କହୁଛି ତମେ ଜଲ୍ଦି ଆସିଲନି ତ ଠିକ୍ ଅଛି ମୁଁ ଶୋଇଲି। ତାମାନେ ଏଇ ଯେଉଁ ଛୋଟ ଛୋଟ କଥାରୁ ହିଁ ଆରମ୍ଭ ହେଉଛି, ଆଉ କିଛି ନା, ମାନ ଅଭିମାନ ହେଇଯାଉଛି ଅଧିକା।
ଛୋଟ ଛୋଟ କଥା।
ତେଣୁ ତମେ ରାତିରେ ଯଦି ଲେଟ୍ରେ ଆସୁଛ, ତାଙ୍କୁ ଦ୍ୱିପହରେ ଶୋଇଲେ ସେ ଅପେକ୍ଷା କରିବ ତମ ପାଇଁ। ତେଣୁ ସେ ନିଶ୍ଚିତ ଭାବରେ ତମକୁ ଖାଇବାକୁ ଦେବାଟା ଉଚିତ, ତମେ ଯେତେବେଳେ ଦୋକାନରୁ କାମ କରିକି ଫେରୁଛ।
ଏ ମା, ଏ ମା, ତୁ ଯେଉଁ ଦୁଃଖିନୀ ବସିଛୁ ଗୋବର ଗୋଟେଇ ଟାଇପର, ଆମ ଛାତି ଫାଟି ଯାଉଛି। ତୁ କ'ଣ ଜୀବନରେ କେବେ ହସୁନା? ଆଚ୍ଛା, ଏ ଯେଉଁ ପିଲାଟି ଦିଶୁଛି ଭାରି ସୁନ୍ଦର, ନିରୀହ, ଇଏ କେତେ ନିରୀହ? ନିରୀହ ନା ବଦମାସ?
ନିରୀହ।
ନିରୀହଟି।
ଆଜ୍ଞା।
ଆଜିକା ଦିନରେ ଗୋଟେ ପିଲାକୁ ନିରୀହ ସ୍ୱାମୀକି ପାଇବା ବଡ଼ ଭାଗ୍ୟ, ବୁଝିଲୁ?
ସେଟା ଗୋଟେ ଆଶୀର୍ବାଦ ଗୋଟେ ସ୍ତ୍ରୀ ପାଇଁ।
ତାର ମାସକରେ ଆସିକରି ପିଟା ପିଟି ସବୁ ସ୍ୱାମୀଙ୍କର ଡୁଆଲ ପର୍ସନାଲିଟି ଆଜ୍ଞା। ମାନେ ସାମ୍ନାରେ ସକାଳୁ ଉଠିଲେ ଲୋକଙ୍କ ଆଗରେ ଅଲଗା ପର୍ସନାଲିଟି, ସ୍ତ୍ରୀମାନଙ୍କ ଆଗରେ ଅଲଗା ପର୍ସନାଲିଟି, ଆପଣ ବି ଜାଣିଥିବେ।
ଗୋଟେ।
ତ ଏଇଟା ଭାଗ୍ୟ କଥା ମା, ଏଭଳି ଲୋକକୁ ହାତ ଛଡ଼ା କରିବା ଉଚିତ ନୁହେଁ। ବିଶ୍ୱାସ କର ଆମକୁ, ବହୁତ ଭଲ ମଣିଷ, ଟିକେ ଅସୁବିଧା ଅଛି, ଜୀବନଟାକୁ ନଷ୍ଟ କରନା।
ଛୁଆଟାକୁ ଦଣ୍ଡ ଦେନା, ଘୁଞ୍ଚିକିରି ତାଙ୍କ ପାଖକୁ ଯା।
ତ ସାର୍ ଏବେ ଜିତୁ
ମୋ କଥା ବୁଝିଲେ ଯାଇକିନା ମୁଁ
ବୁଝିବେ,
ନା, ଜିତୁ ଏବେ କୁହନ୍ତୁ ସେ କେମିତି କ'ଣ କରିବେ। ଇଏ ତ ଦୁଇଟା ସର୍ତ୍ତ ରଖିଲା
ସେମାନେ କୁହନ୍ତୁ ମୋ କଥା ବୁଝିଲେ କି କ'ଣ।
ସବୁ କହିବ ସିଏ।
ଗୀତା, ଏବେ ଦୁଇଟା ସର୍ତ୍ତ ରଖିଲା। ଏବେ ତମେ କୁହ କି ତମେ ତାର ସର୍ତ୍ତ କେମିତି ପୂରଣ କରିବ। ତାକୁ ସାର୍ ଯେଉଁ ଦୁଇଟା ଅଭିମାନ ସେ କହିଲା ଯେ ମୋତେ ଘରେ ଅଣଦେଖା କରୁଛନ୍ତି, ମୋ ପିଲାକୁ ଅଣଦେଖା କରୁଛନ୍ତି, ମୁଁ ଯେହେତୁ ସାନ ବୋହୂ ଆଉ ମୋର ମା ନାହିଁ, ମୁଁ ଯାଇଛି, ପଇସା ପତ୍ର ନେଇନି, ତେଣୁ ମୁଁ ଘରେ ମୋର କଥା ରହୁନି।
ମୋ ମନ ଗୋଟେ କଥା କହୁଛି, କରିଦେବି, କହିବି?
ଆଜ୍ଞା,
କଥା ମାନିବ?
କୁହନ୍ତୁ ସାର୍,
ମାନିବୁ ମା?
କୁହନ୍ତୁ ସାର୍।
ପ୍ରଥମ କରି ତମ ସାଙ୍ଗରେ ସିଆଡ଼କୁ ବୁଲ, ବସ, ବୁଲ, ଚକା ମଉଲି ପକା, ମୋବାଇଲ ସଜାଡ଼,
କଥା ହୁଅ, କଥା ହୁଅ।
କ ମା କହିଲୁ ତାଙ୍କୁ, ସେ ସବୁ ମାନିବ। କ କ କ କ କଥା ହୁଅ।
କ'ଣ କିସ ପ୍ରୋବ୍ଲେମ୍ ମୋତେ କୁହ, ମୁଁ ସଲ୍ଭ କରିବି।
ତମ ମା ବାପା ମୋତେ ଯଦି ଭଲରେ ରଖିବେ କି ଭଲରେ ବୁଝାମଣା କରିବେ, ମୋ ଛୁଆକୁ ସ୍ନେହ ଆଦର କରିବେ, ତୁମେ ବି ମୋ କଥା ବୁଝିବ, ତାହେଲେ ମୁଁ ଯିବି।
It's a fact.
ମୁଁ କ'ଣ ତମ କଥା ବୁଝୁନି ନା?
ନାଇଁ, ପଛ କଥାକୁ ଯା ନା ମା, ଆମ ବଡ଼ ମଣିଷ ମାନେ ବୟସ୍କ ମଣିଷଙ୍କ କଥା ଶୁଣ।
ଯାହା ବି ହେଇଛି ମୁଁ ସେଗୁଡ଼ାକ ଠିକ୍ ଅଛି, ମୁଁ ବୁଝିବି ତମ କଥା। ଏଥର ମା ବି ଆଉ କିଛି ପ୍ରୋବ୍ଲେମ୍ କରିବନି, ବୁଝିଦେବି। ଆଉ କ'ଣ କହୁଛ?
ସବୁ କଥା ତାହେଲେ ବୁଝିବେ, ତାହେଲେ ମୁଁ ଯିବି। ଆଉ
ହଉ ସାର୍, ଯିବ କହୁଛନ୍ତି ଆଉ।
ତୁ ମା କିସ କହୁଛୁ?
ମୋ କଥା ସମସ୍ତେ ଶୁଣିବେ କି ମାନେ ମୋ କଥା ସମସ୍ତେ ବୁଝିବେ, ମୋ ଛୁଆଙ୍କ କଥା ବି ବୁଝିବେ, ସ୍ନେହ ଆଦର କରିବେ ମୋ ଛୁଆକୁ, ସବୁ କିଛି କରିବେ, ତାହେଲେ ମୁଁ ଯିବି। ଆଉ
ତୁ ବି ସ୍ୱାମୀ କଥା ବୁଝିବୁ, ଶାଶୁଙ୍କୁ ସମ୍ମାନ ଦେବୁ।
ହଁ, ମୁଁ ବି ଶାଶୁ ଶ୍ୱଶୁରକୁ ସମ୍ମାନ ଦେବି, ଦଉଥିଲି ବି, ଏବେ ବି ଦେବି।
ଶାଶୁ ତ ମା। ଆଉ ତେଣୁ ଆମେ ସମସ୍ତଙ୍କ ତରଫରୁ, ଦୁଇ ଜଣ ପିଲାଙ୍କ ତରଫରୁ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣ କେବେ ଭୁଲ ହେଇନଥିବେ ଏକଥା ଆମେ ଜାଣିଛୁ ଆମ ଏକ୍ସପିରିଏନ୍ସରୁ, କିନ୍ତୁ ଇଏ ଗୋଟେ ପ୍ରକାରର ପିଲା, ଗୋଟେ ପ୍ରକାରର ବୋହୂ, ଭଲ ବି ଅଛି ମନ୍ଦ ବି ଅଛି। ଚଳେଇବା ଦାୟିତ୍ୱ ଆମର, ଆପଣଙ୍କର। ଆମେ ଖାଲି ଛନ୍ଦି ଦେବୁ, କିନ୍ତୁ ଆଗକୁ ନେବା, ଜୀବନ ଗାଡ଼ିକୁ ଆଗକୁ ନେବାର ଦାୟିତ୍ୱ ଆପଣ। ଆପଣ ନ ଚାହିଁଲେ ସେ ପିଲା ଦୁଇଟାଙ୍କର ଜୀବନ ଆଜ୍ଞା ନଷ୍ଟ ହେଇଯିବ। ଆପଣ ସାର୍ ପଦେ କହିଲେ ଶାଶୁଙ୍କୁ।
ମା ଦେଖନ୍ତୁ, ଏ ଯେଉଁ ପରିବାରଟାକୁ ଚଳେଇକି ନେବାଟା ଦାୟିତ୍ୱ ହେଉଛି ଆପଣଙ୍କର, ଯେହେତୁ ଆପଣ ଘରର ମୁରବୀ। ଆଉ ସେ ତ ଛୋଟ ଝିଅଟା, କେତେ ଦିନ ସଂସାର କରିଛି, ସେ ସଂସାର ବିଷୟରେ କିଛି ଜାଣିନି। ତା ହାତ ଧରିକି ଚଲେଇକି ନେଇକି ଯିବାଟା ହେଉଛି ଆପଣଙ୍କର ଦାୟିତ୍ୱ, ଆପଣ କରନ୍ତୁ।
ଜଜ୍ ମହୋଦୟ ଏକଥା କହିଲେ, ବିଚାରପତିଙ୍କର ହୃଦୟର କଥା ମା ତେଣୁ ବିଚାର କରିବେ। ଝରଣା ମ୍ୟାଡ଼ାମ୍ ପଦେ ଶାଶୁଙ୍କୁ କୁହନ୍ତୁ।
ସେଇଟା ମୁଁ କହିବା ପାଇଁ ଚାହିଁବି କି ପରିବାରଟା ଭାଙ୍ଗିଦେବା ପାଇଁ ବହୁତ କମ୍ ସମୟ ଲାଗିବ, 2 ମିନିଟ୍ ଲାଗିବ ନାହିଁ, କିନ୍ତୁ ନେଇ ଆଣି ଥୋଇବାଟା ବହୁତ କଷ୍ଟକର କାମ। ତେଣୁ ଦୁଇ ଜଣ ଯାକ ମିଶିକି ରହିଲେ ହିଁ ତାଙ୍କର ଛୁଆର ଦାୟିତ୍ୱ ନେଇପାରିବେ ଏବଂ ଭଲରେ ଆପଣ ବି ଗୋଟେ ଭଲ ଶାଶୁ ହିସାବରେ ବାହାଦୁରୀ ନେଇପାରିବେ, ଯାହା ହଉ ମୋ ଦୁଇଟା ପୁଅ ଆଉ ଦୁଇଟା ଝିଅ ମୋତେ ଭଗବାନ ଦେଇଛନ୍ତି, ତେଣୁ ଆମେ ଦୁଇ ଜଣଙ୍କର ଦାୟିତ୍ୱ ନେଇକି ତାଙ୍କୁ ଭଲ ଭାବରେ ରଖିବାଟା ଉଚିତ।
ରୁହ ରୁହ, ସେଠୁ ଗୋଡ଼ କାଢ଼ନି, କାହାକୁ ପଚାରିଛ? ଆଉ ଗୋଟେ ଆଜ୍ଞା ମୁଁ ଭୁଲ କରୁଛି, ଯେଉଁ ବଡ଼ ଯା ଯିଏ ପୁରୁଣା ବୋହୂ, ଏ ଭାଇଙ୍କର ସ୍ତ୍ରୀ, ତାଙ୍କୁ ଭୁଲିଗଲେ ବି ହେବ ନାହିଁ, କାରଣ ସିଏ ବର୍ତ୍ତମାନ ମଝିର ବାଲାନ୍ସିଂ ଫ୍ୟାକ୍ଟର ଆଜ୍ଞା।
ହଁ, ସିଏ ଘରର
ଇଏ ନୂଆ ପିଢ଼ିକି ସମ୍ଭାଳିବେ, ପୁରୁଣା ପିଢ଼ିକି ମଧ୍ୟ ସମ୍ଭାଳିବେ। ତେଣୁ ଆପଣ ମୋଠୁ ବୟସରେ ନିଶ୍ଚୟ କମ୍ ହେଇଥିବେ, ଆପଣଙ୍କୁ ବି ସ୍ୱତନ୍ତ୍ର ଭାବରେ ଅନୁରୋଧ, ଏ ଦୁଇଟି ପ୍ରାଣ ଆପଣଙ୍କୁ ଲାଗିଲେ, ଆଉ ଯେଉଁ ପ୍ରାଣଟି ଆଙ୍କ ଜରିଆରେ ପୃଥିବୀକୁ ଆସିଛି ସିଏ ଆପଣଙ୍କୁ ନିଶ୍ଚୟ ଲାଗିଲା। ଫୁଲ ହାର ଆଣ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ,
ଫୁଲ ହାରର ସଦ୍ବ୍ୟବହାର କର। ଏ ମଞ୍ଚରେ ଶହ ଶହ ଏପିସୋଡ଼ ଭିତରେ ଏଇଟା ସବୁଠୁ ଭଲ ଏପିସୋଡ଼। ଆମ ସମସ୍ତଙ୍କର ସ୍ପେଶାଲ ଆଶୀର୍ବାଦ। ଏ ଆମେ ସବୁ ଠିଆ ପାଲା ନୁହଁ, ଠିଆ ବାହାଘର କରିଛୁ। ଇଏ ଏଠି ବସା ବାହାଘର ପ୍ରଥମ ଥର ହେଉଛି। ମାମୁନି ହୁଳୁହୁଳି ପକେଇ ଶିଖିନା, ଏ ଭଗବାନ। ହଉ, ନିଜେ ନିଜେ ପକେଇକିରି ପକାଅ।
କେହି ଜଣେ ଖୋଜି ଆଣେ ଜିଇଁବାର ଭରସା ଟିକକ।
ହଁ ପକା ମା। ହସୁଛି ନା ନାଇଁ ତମ ସ୍ତ୍ରୀ?
ହଁ, ଆଜ୍ଞା।
ହସୁଛି? କୁହା ହୁଅ।
ଆଶାର ଆଲୋକ ଜୀବନ ଦୋଛକିରେ, ଆଶାର ଆଲୋକ।
ତୁମେ ମା କିସ କରତେ ଭଲ ପାଅ? ଗପ ବହି ପଢ଼ ଆଉ ଗୀତ ଗାଅ ଟିକେ ଟିକେ।
ଆଜ୍ଞା।
ତ ମୁଁ ଗୋଟେ ଗୀତ ଶୁଣିବା, ଗା ତୁ ଟିକେ ନାଗରୁ ଗା ମା, ସେଇଠି ଗା।
ସୁନେଲି ସୁନେଲି ଖରା ତ ମୁହଁ ସାରା କେବେ ଦିଶୁ। ହଁ, ହବନି।
କେବେ ଦିଶୁ ଅମକ ତୁ କେବେ ଦିଶୁ ତାରା, ଗା।
ମନେ ପଡ଼ୁନି ସାର୍।
ଏ ସ୍ୱାମୀ ମନେ ପକେଇଦବ।
ମୁଁ ସାର୍ ଗୀତ ପୁରା ମୁଁ ଗାଇପାରେନି।
ହଉ ଆସ, ଉଠ, ଆସ ବାବା ଆସ।
ନାଚ ତ ଭଲ ଲାଗେ, କିନ୍ତୁ ଗୀତ ବାଜିଲେ ନାଚିଦେବି।
ଆରେ ଆଜି ଭଲ ହଉଛି, ଯେତେ ସ୍ୱାମୀ ସ୍ତ୍ରୀ ଆଉଛନ୍ତି ସବୁ ନାଚୁଛନ୍ତି। ଗୋଟେ ଗୀତ ବାଜିଲେ ନାଚିବ କହିଲାଣି। ମୁଁ କହିଥିଲି ଏଇ ଆକୁ ଫାଳେ ଫାଳେ କରିଦେବି, ଶାଳିକି ଫାଳେ, ଇଏ ଦେଢ଼ଶୁରଙ୍କୁ ଫାଳେ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଇଏ ମୁଦ୍ରା ପରେ ଆଉ ସଂସାର ଭାଙ୍ଗିବ ନାହିଁ କେବେ ଆଜ୍ଞା।
ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନବବିବାହିତ ବୋହୂଙ୍କଠାରୁ ଆବଶ୍ୟକତାରୁ ଅଧିକ ଆଶା ରଖିବା କେତେ ଦୂର ଯଥାର୍ଥ? ଅପସନ୍ ଏ, ପ୍ରଥମରୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବୋହୂ ମିଳିବାର ଆଶା ରଖିବା ସମ୍ପୂର୍ଣ୍ଣ ଭୁଲ। ଅପସନ୍ ବି, ଶାଶୁ ବୋହୂ ଚଳଣିରେ ଦ୍ୱନ୍ଦ୍ୱ, କେବଳ ବୋହୂ ନୁହେଁ ଶାଶୁଘର ଲୋକ ବି ଦାୟୀ। ଅପସନ୍ ସି, ପୁରୁଣା ମାନସିକତାରେ ପରିବର୍ତ୍ତନ ଆଣିବା ହିଁ ସମୟର ଆହ୍ୱାନ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର